ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଖାକିରୁ ଲିଭୁନି ଲାଞ୍ଚର ଛିଟା। 4 ବର୍ଷରେ ଭିଜିଲାନ୍ସ ଜାଲରେ 45 ଦୁର୍ନୀତିଖୋର ପୋଲିସ ବାବୁ, ତା ଭିତରୁ କମିଶନରେଟ୍ ପୋଲିସର 34 ଅଧିକାରୀ ଓ କର୍ମଚାରୀ ରହିଛନ୍ତି ଏବଂ ଏହି ବର୍ଷକରେ ଧରା ପଡ଼ିଲେଣି 5 ଜଣ ଲାଞ୍ଚୁଆ ପୋଲିସ ଅଧିକାରୀ। ଭିଜିଲାନ୍ସ ପଞ୍ଝାରେ ବାରମ୍ବାର ଫସୁଥିଲେ ବି କମିଶନରେଟ୍ ପୋଲିସର ଲାଞ୍ଚୁଆ ପୋଲିସ ବାବୁ ଓ ବାବୁଆଣୀଙ୍କ ସଂଖ୍ୟା କମୁନି। କେତେବେଳେ ମାମଲାର ରଫାଦଫା ପାଇଁ ତ ଆଉ କେତେବେଳେ ଅଭିଯୁକ୍ତ ବିରୋଧରେ କଠୋର ଦଫା ସହ ଶୀଘ୍ର ଚାର୍ଜସିଟ୍ ପାଇଁ ଲାଞ୍ଚ ନେଉଛନ୍ତି, ଆଉ କେତେବେଳେ କୋହଳ ଦଫା ସହ ନାଁ କାଟିବା ପାଇଁ ଲାଞ୍ଚ ନେଇ ଧରାପଡ଼ୁଛନ୍ତି ପୋଲିସ କର୍ମଚାରୀ। ମାତ୍ର କିଛି ପୋଲିସ ବାବୁ ଲାଞ୍ଚ ନେଇ ବିସ୍ତାର କରୁଛନ୍ତି କଳାଧନର ସାମ୍ରାଜ୍ୟ। ଏସ୍ଆଇ ମମିତା ବସ୍ତିଆ ଧରାପଡ଼ିବା ଗୋଟିଏ ଘଟଣା ନୁହେଁ। କମିଶନରେଟ୍ ପୋଲିସରେ ଲାଞ୍ଚ ନେଇ ବହୁ ସମୟରେ ଧରାପଡ଼ିଛନ୍ତି ଅଧିକାରୀ ଓ କର୍ମଚାରୀ। ଏହି କ୍ରମରେ ଗତ 6 ବର୍ଷକରେ ଲାଞ୍ଚ ନେବା ସମୟରେ 30ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏଥିରେ ଡିଏସ୍ପି, ଇନ୍ସପେକ୍ଟର ପାହ୍ୟା ଠାରୁ ଆରମ୍ଭ କରି ଏଏସ୍ଆଇ, ଏସ୍ଆଇ ଓ କନେଷ୍ଟବଳ ମଧ୍ୟ ରହିଛନ୍ତି। ତେବେ କିଛି ଦିନ ପୂର୍ବରୁ ଖଣ୍ଡଗିରି ଥାନାର ଜଣେ ସବ୍ ଇନ୍ସପେକ୍ଟର ଲାଞ୍ଚ ନେଇ ଧରା ପଡ଼ିଥିଲେ। ତେବେ ଏହାକୁ ନେଇ ଆଜି ଆମେ ରଖୁଛୁ ପ୍ରସଙ୍ଗ, ପୋଲିସକୁ ବାନ୍ଧିଲା ପୋଲିସ। ଆମ ସହିତ ଆଜି ଏହି ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ପୂର୍ବତନ ପୋଲିସ ଅଧିକାରୀ ରହିବେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଭୁବନେଶ୍ୱର ପ୍ରତିନିଧି ରହିବେ ସତ୍ୟଜିତ ସେଣ। ଆମେ ପ୍ରଥମେ ଯିବା ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟଙ୍କ ପକ୍ଷରୁ। ସାର୍, କିଭଳି ଦେଖୁଛନ୍ତି ଗତକାଲି ଏଭଳି ଗୋଟେ ଘଟଣା? ଶହୀଦନଗର ଥାନାର ଜଣେ ଏଏସ୍ଆଇ ସେ 15,000 ଟଙ୍କା ଲାଞ୍ଚ ନେଉଥିଲେ ମାମଲାକୁ ରଫାଦଫା କରିବା ଲାଗି, ଯାହାଫଳରେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଏ କେବଳ ଗତକାଲିର ସମସ୍ୟା ନୁହେଁ, ଖଣ୍ଡଗିରି ଥାନାରେ ସେମ୍ ସମସ୍ୟା ଆସିଥିଲା। ଜଣେ ସବ୍ ଇନ୍ସପେକ୍ଟର ସିଏ ବି ଭିଜିଲାନ୍ସ ହାତରେ ଟ୍ରାପ୍ରେ ଧରା ପଡ଼ିଥିଲେ। ମଞ୍ଚେଶ୍ୱର ଥାନାରେ ମଧ୍ୟ ଭିଜିଲାନ୍ସ ଟ୍ରାପ୍ରେ ଧରା ପଡ଼ିଛନ୍ତି। ଏବଂ କେବଳ କମିଶନର ପୋଲିସ ନୁହେଁ, ସାରା ରାଜ୍ୟରେ ଏଭଳି ଅବସ୍ଥା। ଗ୍ରାମାଞ୍ଚଳ, ଆପଣଙ୍କ ସହରାଞ୍ଚଳ ପୋଲିସ ବ୍ୟବସ୍ଥା କଥା ଛାଡ଼ନ୍ତୁ, ଗ୍ରାମାଞ୍ଚଳରେ ମଧ୍ୟ ନିରୀହ ଲୋକଙ୍କ ପାଖରୁ, ଯେଉଁ ସାଧାରଣ ଲୋକ ରହିଲେ, ଗରିବ ଖଟିକିଆ ରହିଲେ, ତାଙ୍କ ପାଖରୁ ମଧ୍ୟ ଟଙ୍କା ନେଇକି ଧରା ପଡ଼ୁଛନ୍ତି ଭିଜିଲାନ୍ସ ହାତରେ। ଏବଂ କିଛି ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗ ସେ ପର୍ଦ୍ଦା ଆଢୁଆଳରେ ରହିଯାଉଛି। ଏ ପ୍ରସଙ୍ଗକୁ ନେଇକି ଆପଣ କ'ଣ କହିବେ ଶ୍ରୀଯୁକ୍ତ ଛୋଟରାୟ?
ଦେଖନ୍ତୁ ପରେଶ, ଗୋଟେ କଥା ହେଉଛି ଯେ ସେଥିପାଇଁ ଲୋକଙ୍କର ପୋଲିସ ପ୍ରତି ଯେଉଁ ବିଶ୍ୱାସ ଭରସା ଆସିପାରୁନି, ଲୋକଙ୍କ ମନରେ ଗୋଟେ ଭୟ ଜାତ ହେଉଛି। ପୋଲିସ ଷ୍ଟେସନକୁ ଗଲେ ଏକରେ ପଇସା ଦେବାକୁ ପଡ଼ିବ କାଳେ, ଦ୍ୱିତୀୟ କାଳେ ମାଡ଼ ଦେବେ ବା ମାନେ ଯେଉଁ ଡିସ୍କରେଜ କରିବେ। ଗୋଟେ କିଏ ଏଫଆଇଆର ଦେବାକୁ ଯାଉଥିବେ, ତାକୁ ଏତେ କୋଶ୍ଚିନ୍ ପଚରାଯିବ ଯେ ସିଏ ଓଲଟା ମାନେ ସେ ଡିମୋଟିଭେଟ୍ ହେଇଯିବ, ସେ ଫେରିକି ଆସିବ।
ଆଜ୍ଞା
ଦ୍ୱିତୀୟ କଥା ହେଉଛି ଲୋକଙ୍କୁ ଏଭଳି ଭୟଭୀତ କରିଦିଅନ୍ତି ଯେ ଲୋକ ଭାବନ୍ତି ଯେ ପୋଲିସ ଷ୍ଟେସନକୁ ଆସିଛି ନା, ଗଣତାନ୍ତ୍ରିକ ଦେଶରେ ଅଛୁ ନା ନାହିଁ। ତେଣୁ ପୋଲିସର ଏଇ ଯେଉଁ ଦାଗ ଅଛି, ଯେଉଁ ଟେଣ୍ଟେଡ୍ ଇମେଜ ଅଛି ବା ଲୋକଙ୍କ ଭିତରେ ଅବିଶ୍ୱାସର ବାତାବରଣ ଅଛି, ସେଇଟାକୁ ଦୂର କରିବା ପାଇଁ ବହୁ ଉଦ୍ୟମ ବହୁ ସମୟରେ କରାହେଇଛି ସ୍ୱାଧୀନତା ପରେ, କିନ୍ତୁ ସୁଫଳ ଏପର୍ଯ୍ୟନ୍ତ ଆମେ ପାଇପାରୁନେ। ଫର ଏକ୍ଜାମ୍ପଲ, ଆମେ ପୋଲିସ ଷ୍ଟେସନରେ CCTV camera ଲଗେଇଲେ, ପୋଲିସ ଷ୍ଟେସନରେ ଚାଇଲ୍ଡ ଓମେନ୍ ଡେସ୍କ ଖୋଲିଲେ, ପୋଲିସ ଷ୍ଟେସନରେ ଆମେ ଆଟଲିଷ୍ଟ ମିନିମମ୍ ଟ୍ରାନ୍ସପାରେନ୍ସି କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଅନ୍ୟ ଦିଗରେ ଦେଖାଯାଉଛି ଯେ ଯେଉଁ ଦୁର୍ବଳତା ହେଉଛି, ପୋଲିସ ଉପରେ ଉପଯୁକ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଆଜ୍ଞା
ଜଣେ ବା ଉପର ସ୍ତରର କି ତଳ ସ୍ତର ଯେକୌଣସି ଅଫିସର ବା ଯେ କର୍ମଚାରୀ, ପୋଲିସ କର୍ମଚାରୀ, ତା ଉପରେ ଯଦି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏକାଉଣ୍ଟେବିଲିଟି ଫିକ୍ସ କରାଯିବ, କୋଉଠି ନା କୋଉଠି ଯଦି ତଳ ପୋଲିସ ଅଫିସର କରପସନ କଲା, ତାର ଉପର ଅଫିସର କ'ଣ କରୁଥିଲା, ଯଦି ଏକାଉଣ୍ଟେବିଲିଟି ଫିକ୍ସ କରାଯିବ ତାହେଲେ କେତେ କାଂଶରେ ଏବଂ ଦଣ୍ଡିତ ବି ହେବେ, କନଭିକ୍ଟ ହେବେ, ହେଲେ ଯାଇକିରି ପୋଲିସ ତାଙ୍କ ଭିତରେ ସିଏ ଭାବିବ ନାହିଁ ସରକାର ଏବେ ତତ୍ପର ଅଛନ୍ତି, ଆମେ କ'ଣ କଲେ ଆମେ ଏଭଳି ଆମର ଚାକିରି ବି ଯାଇପାରେ, ଆମେ ଦଣ୍ଡିତ ବି ହେଇପାରୁ, ଆମେ ଜେଲରେ ବି ସମୟ ବିତେଇବାକୁ ପଡ଼ିବ।
ହୁଁ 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 ହୁଁ
ଏଇ ଗତ କେତେ ବର୍ଷ ଭିତରେ ଆସ୍ତେ ଆସ୍ତେ ହେଉଛି, କେବଳ ପୋଲିସ ନାହିଁ, ସବୁ ଡିପାର୍ଟମେଣ୍ଟରେ। ଏବେ ଓଡ଼ିଶା ସରକାର ପ୍ରାୟ 150 ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି।
ଆଜ୍ଞା
ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ କ'ଣ ଷ୍ଟେପ୍ ଫରୱାର୍ଡ ବୋଲି କହିପାରିବା, ଉଚିତ ପଦକ୍ଷେପ।
ହୁଁ ହୁଁ
କିନ୍ତୁ ଯେତିକି ହେବା କଥା ସେ ହେଉନି। ଯଦି ଆପଣ ଉପଯୁକ୍ତ ଦଣ୍ଡ ବିଧାନ ହେଇଥାନ୍ତା ସେ ପୋଲିସ ଅଫିସରକୁ ଯେଉଁମାନେ କରପସନରେ ଇନଭଲ୍ଭ ହେଉଛନ୍ତି, ଲୋକଙ୍କର ବିଶ୍ୱାସ ଭରସା ଆସିପାରୁନି। ସେଇଥିପାଇଁ ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହିଁବି ଯେ ରାଷ୍ଟ୍ରର ପ୍ରତିନିଧି ହେଉଛନ୍ତି ପୋଲିସ।
ଲ ଏନଫୋର୍ସ କରିବା, ଆଇନର ଶାସନ ପ୍ରତିଷ୍ଠା କରିବା ପୋଲିସର ଦାୟିତ୍ୱ।
ଆଜ୍ଞା
ତା ସାଙ୍ଗରେ ଯୋଉ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ବା କ୍ରିମିନାଲ ଜଷ୍ଟିସ ସିଷ୍ଟମର ପ୍ରାଥମିକ ପଦକ୍ଷେପ ପୋଲିସଠୁ ଆରମ୍ଭ ହେବ।
ଆଜ୍ଞା
ଯଦି ଅପରାଧିକ ନ୍ୟାୟ ପ୍ରକ୍ରିୟା ପୋଲିସ, ତଳସ୍ତର ପୋଲିସ ଅଫିସର ଆରମ୍ଭ କରନ୍ତି, ତେଣୁ ସେଇଠି ଯଦି ଅବିଶ୍ୱାସ ସୃଷ୍ଟି ହେବ, ସେଇଠି ଯଦି କରପସନ ହେବ, ସେଇଠି ତାହେଲେ ଅସୁବିଧା ହେବ। ମାନେ ଲୋକ ଆଉ ବିଶ୍ୱାସ ଭରସା ହେଇପାରିବନି। ରାଷ୍ଟ୍ରର ଲୋକଙ୍କର ଗୋଟେ ରହିଲା ଗୋଟେ ପଟେ କଥା, ଅନ୍ୟପଟେ ଯୋଉ ରାଷ୍ଟ୍ରର ଦାୟିତ୍ୱ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ ରଖିବା ବା ଶାନ୍ତି ପରିବେଶ ସୃଷ୍ଟି କରିବା, ସେଥିରେ ପୋଲିସ ପ୍ରାଥମିକତା ଦାୟିତ୍ୱ ଭୁଲିକିରି ଯଦି କରପସନରେ ମାତିବ ବା ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ହେବ, ଦେଖାଯାଉଛି। ଆପଣ ଏବେ ଯୋଉ ବମ୍ବେର ଘଟଣା ଶାହରୁଖ ଖାନଙ୍କର ପୁଅକୁ ନେଇକିରି ହେଲା, ନ୍ୟାସନାଲ ମାନେ ଏଇ ଯୋଉ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡର ଯୋଉ ଅଫିସର କୋଉଭଳି ଭାବରେ ଉଦ୍ଦେଶ୍ୟମୂଳକ ଭାବେ ଫସାଇବାକୁ ଚେଷ୍ଟା କରିଥିଲେ, ଏଥିରୁ ଜଣାପଡୁଛି ଯେ ପୋଲିସ ନିଜର ପର୍ସନାଲ ଗେନ୍ ପାଇଁ ବେଳେ ବେଳେ ପାୱାରକୁ ମିସୟୁଜ୍ କରୁଛି।
ଆଜ୍ଞା। ଆଚ୍ଛା, ଏ ପ୍ରସଙ୍ଗ ଉପରେ ଆସିବି। ସେ ତ ଛୋଟ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣଙ୍କର ରକ୍ଷକ ସାଜିକି ପୋଲିସ ଭକ୍ଷକ ସାଜୁଛି ଏବଂ ସହରାଞ୍ଚଳ ଦେଖାଯାଉଛି ଯେତେବେଳେ ଏ ସମସ୍ୟା ବିଭିନ୍ନ ଥାନାକୁ ଆସୁଛି, ଯେଉଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ ଯେଉଁ ଥାନା ଗୁଡ଼ିକ ଅଛି ସେ ଆସୁଛି, ଯେତେବେଳେ ପୋଲିସ ମାନେ ବିଭିନ୍ନ ମାଫିଆ ଆପଣଙ୍କର ଯେଉଁ ବିଲ୍ଡର ମାନେ ରହିଲେ ତାଙ୍କ ସହିତ ସଲାସୁତୁରା କରୁଛନ୍ତି ଏବଂ ଯେତେବେଳେ ସେମାନେ ବିଲ୍ଡର ମାନେ ବିଭିନ୍ନ ଲିଟିଗେସନ ସହିତ ସମ୍ପୃକ୍ତ, ଜବରଦଖଲ ସହିତ ସମ୍ପୃକ୍ତ, କାହା ଜମିକୁ କବ୍ଜା କରୁଛନ୍ତି ଏବଂ ଯେତେବେଳେ ଥାନାକୁ କେସ୍ ଆସୁଛି ସେ ବିଲ୍ଡର ସାଙ୍ଗରେ ସାମିଲ ହେଇଯାଉଛନ୍ତି, ଯାହାଫଳରେ ଗୁଡ଼ାଏ ସେଠି ଟଙ୍କାର ଡିଲ୍ ହେଉଛି, କେଉଁଠି ଉତ୍କୋଚ ଦିଆଯାଉଛି, ମାନେ ଆପଣଙ୍କ ଆପାର୍ଟମେଣ୍ଟ ଦିଆଯାଉଛି, କେଉଁଠି ପ୍ଲଟ୍କୁ ବି ଲୋଭ ଦେଖାଯାଉଛି। ତ ଏମିତି ପ୍ରସଙ୍ଗ ବି ସାମ୍ନାକୁ ଆସୁଛି।
ଶୁଣନ୍ତୁ ପରେ 2000 2001 ମସିହାରେ ଯେତେବେଳେ କମିଶନରେଟ୍ ବିଲ୍ ଆସିଲା, କମିଶନରେଟ୍ ପ୍ରତିଷ୍ଠା ହେବା ପାଇଁ ଉଦ୍ୟମ ଆରମ୍ଭ କରାଗଲା, ସେତେବେଳେ ବହୁତ ଡିବେଟ୍ ହେଉଛି, ବିଭିନ୍ନ ସ୍ତରରେ ଆଲୋଚନା, ବିଭିନ୍ନ ଆଲୋଚନାରେ ବି ଆମେ ଭାଗ ନେଇଛୁ।
ଆଜ୍ଞା
ଆମେ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ବି ସେଇଥିରେ ଦେଇଥିଲୁ, କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ କୋଉଭଳି ଭାବରେ ପ୍ରତିଷ୍ଠା ହେଇପାରିବ।
ଆଜ୍ଞା
ଆଉ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ କମିଶନରେଟ୍ ପୋଲିସ ସିଷ୍ଟମ କଟକ ଭୁବନେଶ୍ୱର ନେଇ କରିବାର ଯେ ଲୋକଙ୍କ ପାଖରେ ମାନେ ନ୍ୟାୟ ପହଞ୍ଚିବ, ଲୋକଙ୍କର ମାନେ ଡୋର ଷ୍ଟେପ୍ରେ ଲୋକଙ୍କୁ ଜଷ୍ଟିସ୍ ଦିଆଯିବ, କ'ଣ ଗୋଟେ ଘଟଣା ଲୋକଙ୍କୁ ସୁରକ୍ଷିତ କରାଯିବ।
ହୁଁ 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 ହୁଁ
ସହରାଞ୍ଚଳରେ ଯୋଉ ଭଳିଆ ଜନସଂଖ୍ୟା ଦ୍ରୁତ ଗତିରେ ବଢୁଛି, ଜନସଂଖ୍ୟାକୁ ସୁରକ୍ଷିତ କରିବା, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା, ଯାହାଫଳରେ ପୋଲିସ, ଆପଣ ଦେଖିବେ ପୋଲିସ ପ୍ରତି ଲୋକାଲିଟିରେ ଗୋଟେ ଗୋଟେ ଥାନା ବର୍ତ୍ତମାନ କଟକ ଭୁବନେଶ୍ୱରରେ ଅଛି, ଥାନା ନହେଲେ ଆଉଟପୋଷ୍ଟ ସେ ପାଖରେ ବି ଅଛି।
ଆଜ୍ଞା
ତେଣୁ ପୋଲିସର ରିଚ୍ ଅଛି।
ହୁଁ ହୁଁ ହୁଁ
ଆପଣ PCR system, patrolling system ଏସବୁ ହେଲା, ଏ ସବୁ ଟ୍ରାଫିକ ସିଷ୍ଟମ ବି କଣ୍ଟ୍ରୋଲ କରାହେଇଛି, ମାନେ ଷ୍ଟ୍ରେଂଥେନ୍ କରାହେଇଛି।
ଆଜ୍ଞା,
ଏ ସବୁ ସତ୍ତ୍ୱେ ଯୋଉ ଗାଁ ଗହଳିରେ ଯୋଉ ପୁରୁଣା କାଳିଆ ସାମନ୍ତବାଦୀ ଚିନ୍ତାଧାରା ପୋଲିସର ଏ ପର୍ଯ୍ୟନ୍ତ ଯାଇନି। ସେ ଯୋଉ ଫ୍ୟୁଡାଲ ଆଟିଚ୍ୟୁଡ ଯେ ଆମେ ହିଁ ସର୍ବେ ସର୍ବା, ଆମେ ରାଷ୍ଟ୍ରର ପ୍ରତିନିଧି, ଆମ ହାତରେ କ୍ଷମତା ଅଛି, ଆମେ ଯାହା ଚାହିଁଲେ କରିବୁ, ଏଇଟା ଯୋଉଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ଅନ୍ୟାନ୍ୟ ଦେଶରେ ହୁଏନି।
ଆମେ ଯେମିତି ୟୁଟିଲାଇଜ କରିପାରିବା। ହୁଁ ହୁଁ
Police is like another general ordinary man ବା ordinary government employee.
ହୁଁ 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 ହୁଁ
Police is not supposed to, ପୋଲିସକୁ ଏତେ କ୍ଷମତା ଦିଆଯାଇନି।
କିନ୍ତୁ ସେ କ୍ଷମତାର ଅପବ୍ୟବହାର କରାଯାଉଛି।
Law and order maintain କରିବାକୁ ଦିଆଯାଇଛି ଦାୟିତ୍ୱ।
କିନ୍ତୁ ଭାରତବର୍ଷରେ ସେ ଯେଉଁ ଆପଣ ଯେଉଁ କହୁଥିଲେ ବିଭିନ୍ନ କଣ୍ଟ୍ରିରେ ଯେଉଁ ପୋଲିସିଂ ବ୍ୟବସ୍ଥା ଯିଏ ଆପଣଙ୍କର ଜନ ସେବାରେ ଲାଗିବା କଥା, ସେ ଜିନିଷଟା ଭାରତବର୍ଷରେ ହେଇପାରୁନି।
You have given exactly to maintain law and order maintain କରିବା କଥା, ଲୋକଙ୍କୁ ସେବା ଦରକାର ଦେବା, ମାନେ ସୁରକ୍ଷା ଦେବା କଥା, ଲୋକଙ୍କୁ ନ୍ୟାୟ ଦେବାରେ ଗୋଟେ ପ୍ରମୁଖ ଭୂମିକା କରେ, କିନ୍ତୁ ଦେଖାଯାଉଛି ପୁରା ସବୁ।
ଆଜ୍ଞା, ନିଶ୍ଚିତ। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଗତକାଲି ଯେଭଳି ଶହୀଦନଗର ଥାନାର ଯିଏ ଏଏସ୍ଆଇ ଥିଲେ ସେ 15,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି ଏବଂ ସେ ଜଣଙ୍କ ପାଖରୁ କେସ୍ର ରଫା ଦଫା ପାଇଁ ସେ ଏଭଳି ଗୋଟେ ଉତ୍କୋଚ ନେଉଥିଲେ। ଏମିତି କେବଳ ଗତକାଲିର ସମସ୍ୟା ନିଏ, ଖଣ୍ଡଗିରି ଥାନା ଏବଂ ବିଭିନ୍ନ ଥାନାରେ ଏଭଳି ସମସ୍ୟା ମାନେ ଦେଖାଯାଉଛି। ଆଇଆଇସି ନେଉଛନ୍ତି ଏବଂ ସବ୍ ଇନ୍ସପେକ୍ଟର, କନେଷ୍ଟବଳ, ଏଏସ୍ଆଇ ସମସ୍ତେ ଏବଂ ପୋଲିସରେ ଯେଉଁମାନେ ଅଧିକାରୀମାନେ ରହିଲେ, ଅଫିସିଆଲି ଅଧିକାରୀ ରହିଲେ, ସେମାନେ ମଧ୍ୟ ଉତ୍କୋଚ ନେଉଛନ୍ତି ଏବଂ ବିଭିନ୍ନ ସମୟରେ ଭିଜିଲାନ୍ସ ହାତରେ ଟ୍ରାପ୍ ପଡ଼ୁଛନ୍ତି। ଆମର ଗୋଟେ ଆକଳନ ଅଛି, 4 ବର୍ଷ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପାଖାପାଖି ସାରା ରାଜ୍ୟର 45 ଦୁର୍ନୀତିଖୋର ପୋଲିସ ବାବୁ ଧରାପଡ଼ିଛନ୍ତି ଏବଂ ସେଥିମଧ୍ୟରୁ କମିଶନରେଟ୍ ପୋଲିସର 34 ଜଣ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଛନ୍ତି। ତ ଏଇ ଯେଉଁ ଆକଳନ, ଯେଉଁ ଭିଜିଲାନ୍ସ ହାତରେ ରେଗୁଲାର ଧରା ପଡ଼ୁଛନ୍ତି ଏବଂ ଆପଣ ତ ଦୀର୍ଘ ଦିନ ଧରି ରିପୋର୍ଟିଂ କରୁଛନ୍ତି, ତ କ'ଣ ସମସ୍ୟା ରହୁଛି, କିଭଳି ପୋଲିସ ଗୋଟେ ଦୁର୍ନୀତିଖୋରକୁ ଯାଉଛି, କିଭଳି ବାଟ ଅଜଉଛି ଏବଂ ରକ୍ଷକ ହେଇକି ଭକ୍ଷକ ସାଜୁଛି, ଯେଉଁଠି ନ୍ୟାୟ ଦେବା କଥା ସେଠି ସେ ଲାଞ୍ଚ ନେଉଛି ଏବଂ ଭିଜିଲାନ୍ସ ହାତରେ ଧରା ପଡ଼ୁଛି, ଯାହାଫଳରେ ଲୋକଙ୍କ ଠାରୁ ପୋଲିସର ଯେଉଁ ଆସ୍ଥା ଥିଲା ସେ ଆସ୍ତେ ଆସ୍ତେ ତୁଟି ତୁଟିକି ଯାଉଛି। ସତ୍ୟ।
କଥା ହେଉଛି, ଯେଉଁ ଅଫିସର 2 ଦିନ ତଳେ କ୍ଲାଏଣ୍ଟକୁ ବାନ୍ଧିବାକୁ କହୁଥିଲେ, ତମେ ଯଦି ସଲ୍ଭ ନ କରିବ କେସ୍ ତାହେଲେ ମୁଁ ତମକୁ ବାନ୍ଧିଦେବି, ସେ ନିଜେ ଏବେ ବନ୍ଧା ହୋଇଗଲେ। ଇଏ କଥା ହେଉଛି, ଯେତେବେଳେ ଏଏସ୍ଆଇ ମମତା ବସ୍ତିଆଙ୍କ ଯେତେବେଳେ ଧରା ହୋଇସାରିଛନ୍ତି ଭିଜିଲାନ୍ସ ହାତରେ, ସେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ମମତା ବସ୍ତିଆଙ୍କର ବ୍ୟାକଗ୍ରାଉଣ୍ଡକୁ ଯେତେବେଳେ ତନାଘନା କରୁଛି ଭିଜିଲାନ୍ସର ଅଧିକାରୀମାନେ ତନାଘନା କରୁଛନ୍ତି, ସେତେବେଳେ ଏକ ବଡ଼ ଧରଣର କଥା ସାମ୍ନାକୁ ଆସୁଛି।
ଆଜ୍ଞା।
ଇଏ ଘଟଣା କିଛି ତାଙ୍କ ପାଇଁ ନୂଆ ନୁହେଁ। କଟକରେ ଯେତେବେଳେ ସେ ପୋଷ୍ଟିଂ ଥିଲେ, ଯେତେବେଳେ ସେ କନେଷ୍ଟବଳ ର୍ୟାଙ୍କରେ ଥିଲେ, ସେତେବେଳେ ବି ଏମିତି କିଛି ଘଟଣାକୁ ନେଇ ସେ ସସ୍ପେଣ୍ଡ ହୋଇଥିଲେ। ଯେତେବେଳେ ସେ ଭୁବନେଶ୍ୱରରେ ପୋଷ୍ଟିଂ ହୋଇଥିଲେ ଏଏସ୍ଆଇରେ, ସେତେବେଳେ ଜଣେ ପିସିଆର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେଉଁଥିପାଇଁ ଖୋଦ୍ ଡିସିପି ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ। ଏବଂ ଅନେକ ସମୟରେ ତାଙ୍କ ନାଁରେ ଛୋଟ ମୋଟ କେସ୍ ଆସେ, ମାମଲା ଆସେ, ଯେଉଁ ଲୋକମାନେ ଥାନାକୁ ଆସନ୍ତି ସେମାନଙ୍କ ଠାରୁ ସେ ଟଙ୍କା ହଡ଼ପ କରନ୍ତି, ସେମାନଙ୍କୁ ନାଲି ଆଖି ଦେଖାନ୍ତି ଆଉ ସେମାନଙ୍କ ଠାରୁ ଟଙ୍କା ନିଅନ୍ତି, କିନ୍ତୁ କୌଣସି ପ୍ରମାଣ ଲାଗିନଥିଲା। କିନ୍ତୁ ଯେତେବେଳେ ଏଇ ଯେଉଁ ପର୍ଟିକୁଲାର କେସ୍ରେ ସେ ଗିରଫ ହୋଇଛନ୍ତି, ସେ କେସ୍ଟି ଜଣାଇବାକୁ ଚାହିଁବି ପରେଶ, ଜଣେ ବ୍ୟକ୍ତି ଶହୀଦନଗର ଅଞ୍ଚଳରେ ଜଣେ ବୃଦ୍ଧା, ତାଙ୍କର ନାଁରେ ଜଣେ ବ୍ୟକ୍ତି କେସ୍ କରିଥିଲେ। ସେ କେସ୍ରେ ମ୍ୟାଡାମ ଜଣକ ଟେଲିଫୋନ ମାଧ୍ୟମରେ ବୃଦ୍ଧାଙ୍କୁ ଧମକ ଦେଇଥିଲେ କି ମାମଲାର ରଫାଦଫା କର, ଟଙ୍କା 20,000 ଟଙ୍କା ଦିଅ, ନଚେତ ମୁଁ ତମକୁ ବାନ୍ଧିକି ଫରୱାର୍ଡ କରିବି, ଯାହାର କଲ୍ ରେକର୍ଡିଂ ସେ ଭିଜିଲାନ୍ସର ଅଧିକାରୀଙ୍କୁ ଦେଇଛନ୍ତି। ଏବଂ ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଏସ୍ଆଇ ମମତା ବସ୍ତିଆ ଜଣକ ଏତେ ଲୋଭୀ କି ଟଙ୍କା 15,000 ନେବା ପାଇଁ ବୃଦ୍ଧାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କଠାରୁ ଟଙ୍କା ରିସିଭ୍ କରିକି ଗଣୁଥିବା ସମୟରେ ଭିଜିଲାନ୍ସ ଅଫିସର ମାନଙ୍କ ହାତରେ ଧରା ପଡ଼ିଥିଲେ। କେବଳ ଏ ମମତା ବସ୍ତିଆ ନୁହନ୍ତି, ଯଦି ଆମେ ଆଲୋଚନା କରିବା 2016ରୁ 2023 ଭିତରେ କମିଶନର ପୋଲିସର ଅନେକ ଥାନାରେ ବଛା ବଛା ଅଫିସର ମାନେ ଧରା ପଡ଼ିଲେଣି। ଯଦି ଆମେ କହିବା, ଜଟଣୀ ଥାନା 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧଉଳି ଥାନାର ପୂର୍ବତନ ଅଧିକାରୀ ଦେବୀ ପ୍ରସାଦଙ୍କୁ ଭିଜିଲାନ୍ସ ଧରିଥିଲା।
ହୁଁ
50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଖଣ୍ଡଗିରି ଥାନାର ଏଏସ୍ଆଇ ଧରା ପଡ଼ିଥିଲେ। 5,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ବାଲିପାଟଣା ଥାନାର ଜଣେ ଅଧିକାରୀ ଧରା ହୋଇଥିଲେ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2018 ମସିହାରେ ଜଟଣୀ ଥାନା ଅଧିକାରୀ ଯିଏ ଥିଲେ, ସିଏ ବି ସେମିତି 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଧରା ପଡ଼ିଥିଲେ। ଯଦି ଆମେ ଦେଖିବା, କମିଶନର ପୋଲିସ ଯେଉଁଭଳି ଏବେ ଡିଣ୍ଡିମ ପିଟୁଥିଲା କି ସ୍ୱଚ୍ଛତା ଅଛି ଅଫିସରମାନଙ୍କ ଭିତରେ, ଆମେମାନେ ଲୋକାଭିମୁଖୀ କାମ କରୁଛୁ, ଲୋକଙ୍କ ସେବାରେ ଅଛୁ, ତେବେ ଏଇ କିଛି ଅଫିସରଙ୍କ କାର୍ଯ୍ୟକଳାପ ପାଇଁ କମିଶନର ପୋଲିସ ବଦନାମ ହେଉଛି। କିନ୍ତୁ ଏହାରି ଭିତରେ ଆମେ ଦେଖିବା କି ଭିଜିଲାନ୍ସ ଭଳି ବି କିଛି ଅଫିସର ଅଛନ୍ତି।
ହୁଁ
ଭିଜିଲାନ୍ସରେ କେଉଁଭଳି ଭାବେ ଯେଉଁ ଅଫିସର ଅଛନ୍ତି, ସେମାନେ ବି ସରକାରଙ୍କ ଯେଉଁ କଡ଼ା ଗାଇଡଲାଇନ ଅଛି, ସରକାର ଯେମିତି ପ୍ରୟାସ କରୁଛନ୍ତି ସ୍ୱଚ୍ଛତାକୁ ନେଇ, ତାପରେ ବି କାର୍ଯ୍ୟ ହେଉଛି। ଆଉ ଏଇଭଳି କିଛି ବଦନାମ ଅଫିସର ମାନଙ୍କୁ ଭିଜିଲାନ୍ସ ବି ବାନ୍ଧୁଛି। ପରେଶ,
ନିଶ୍ଚିତ ଭାବରେ ସତ୍ୟ, ଯେଭଳି ଆପଣ ଉପସ୍ଥାପନ କରୁଥିଲେ ଯେ କମିଶନର ପୋଲିସରେ ବିଭିନ୍ନ ଥାନାରେ ଏଭଳି ଘଟଣା ଘଟୁଛି ଏବଂ ଏସ୍ଆଇ କୁହନ୍ତୁ, ଏଏସ୍ଆଇ କୁହନ୍ତୁ, ଆଇଆଇସି କୁହନ୍ତୁ, କନେଷ୍ଟବଳ କୁହନ୍ତୁ, ଏଇସବୁ ଦୁର୍ନୀତିରେ ସେମାନେ ଅଭିଯୁକ୍ତ ହେଉଛନ୍ତି। ତା ଆକଳନ ବି ଦେଉଥିଲେ ଦୀର୍ଘ 5 ବର୍ଷ ଭିତରେ କେତେ ପୋଲିସ ଅଧିକାରୀ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ତ ଆଉ ଗୋଟେ ପ୍ରଶ୍ନ ଆସୁଛି ସତ୍ୟଜିତ, ତ ଭୁବନେଶ୍ୱରରେ ଦେଖାଯାଉଛି ଯେତେବେଳେ ବିଲ୍ଡର ମାଫିଆ ମାନେ ସେମାନେ ତାଙ୍କର ମାନେ କାୟା ବିସ୍ତାର କଲେଣି ଏବଂ ଯେଉଁଠି ଜବରଦଖଲ କରୁଛନ୍ତି, କାହା ଜମିକି ହଡ଼ପ କରୁଛନ୍ତି, କେଉଁଠି ସରକାରୀ ଜମିକି ସେମାନେ ଜବରଦଖଲ କରିକି ଆପାର୍ଟମେଣ୍ଟ ବନାଉଛନ୍ତି, ଡ୍ୟୁପ୍ଲେକ୍ସ ବନାଉଛନ୍ତି, ତ ସେଠି କେସ୍ ଗୁଡ଼ିକ ଥାନାକୁ ଆସୁଛି, ସେଇ ଅଞ୍ଚଳର କେସ୍ ଗୁଡ଼ିକ ଥାନାକୁ ଆସୁଛି ଏବଂ ସମ୍ପୃକ୍ତ ଯେଉଁମାନେ ଥାନାର ଯେଉଁମାନେ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ମାନେ ସେଠି ବିଲ୍ଡର ମାଫିଆ ସାଙ୍ଗରେ ସେଠି ଡିଲ୍ ହେଉଛି ଏବଂ ସେଠି ମୋଟା ଅଙ୍କର କିଛି ପଇସା ସେଠି ସେମାନେ ନେଉଛନ୍ତି। ବେଳେବେଳେ ବି ଦେଖାଯାଇଛି ତାଙ୍କୁ ଆପାର୍ଟମେଣ୍ଟ ଅଫର କରାଯାଇଛି, ପ୍ଲଟ୍ ଅଫର କରାଯାଇଛି। ତ ଏ ଘଟଣା କେମିତି ଦେଖୁଛନ୍ତି ସତ୍ୟଜିତ?
ଆପଣଙ୍କ କଥାରେ କେଉଁଠି ନା କେଉଁଠି ସତ୍ୟତା ରହିଛି। ଏଥିପାଇଁ ରହିଛି କାରଣ ଯେଉଁ ଏଏସ୍ଆଇ ମମତା ବସ୍ତିଆଙ୍କର ଯେତେବେଳେ ଗତକାଲି ଭିଜିଲାନ୍ସ ହାତରେ ଧରା ପଡ଼ିଲେ, ଧରା ପଡ଼ିବା ପରେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କର ଯେଉଁ ସମ୍ପତ୍ତିକୁ ତାଲିକା ପ୍ରସ୍ତୁତ କରୁଛନ୍ତି, ତାକୁ ଦେଖି ବି ଭିଜିଲାନ୍ସ ଅଧିକାରୀ ଚକିତ ହୋଇ ପଡ଼ିଛନ୍ତି। କାରଣ ତାଙ୍କର ଭୁବନେଶ୍ୱରରେ ପ୍ଲଟ୍ ରହିଛି, କଟକ ସିଡିଏରେ ବି ତାଙ୍କର ଫ୍ଲାଟ୍ ରହିଛି, ଜଗତସିଂହପୁରରେ ଟ୍ରକ୍ ରହିଛି, ଟ୍ରାକ୍ଟର ରହିଛି, ଏକ ଅମାପ ସମ୍ପତ୍ତିର ସେ ମାଲିକ ଅଛନ୍ତି।
ଆଜ୍ଞା
କେବଳ ସେ ଜଣେ ବ୍ୟକ୍ତି ନୁହନ୍ତି, ମୁଁ ସୂଚନା ଦେବାକୁ ଚାହିଁବି, 2000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଶିଶିର କୁମାର ଦାସ ଥରେ ଧରା ହୋଇଥିଲେ। ସେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ଥିଲେ, ତାଙ୍କ ପାଖରୁ ବି ଏକ ବଡ଼ ଧରଣର ଆମାଉଣ୍ଟ ଏବଂ ବଡ଼ ଧରଣର ସମ୍ପତ୍ତିର ତାଲିକା ଭିଜିଲାନ୍ସ ଧରିଥିଲା। ଏବଂ କେବଳ ସେଇ ଜଣେ ବ୍ୟକ୍ତି ନୁହନ୍ତି, ଏମିତି ଅନେକ ବ୍ୟକ୍ତି ଅଛନ୍ତି। ମୁଁ ସୂଚନା ଚାହିଁବି, ଏଏସ୍ଆଇ ଅଭିମନ୍ୟୁ ଚୌଧୁରୀ, ଯିଏ ଭିଜିଲାନ୍ସର ଟ୍ରାପ୍ରେ ପଡ଼ିଥିଲେ, ତାଙ୍କ ପାଖରୁ 3 କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଧରିଥିଲା। 3 କୋଟି ଟଙ୍କା ସମ୍ପତ୍ତି ସେ ଠୁଳ କରିଥିଲେ। ଗୋଟେ ଅନୁମାନ କରିପାରୁଥିବେ, ଜଣେ ଏଏସ୍ଆଇ, ଜଣେ ସବା ତଳ ର୍ୟାଙ୍କର ଅଫିସର ଏଏସ୍ଆଇଙ୍କ ପାଖରୁ 3 କୋଟି ଟଙ୍କା ସମ୍ପତ୍ତି ଧରା ହଉଛି, ତେଣୁ ଅନୁମାନ କରିପାରନ୍ତୁ ବଡ଼ ବଡ଼ ଅଧିକାରୀଙ୍କ ପାଖରେ କେତେ ଟଙ୍କା ରହିଛି। ମୁଁ ଏଥିପାଇଁ କହୁଛି କାରଣ ଏଇ ଯୋଉ ମମତା ବସ୍ତିଆ ଯୋଉ ଏସ୍ଆଇ ଧରା ହେଲେ ଭିଜିଲାନ୍ସ ହାତରେ ଗତକାଲି, ସିଏ ଟେଲିଫୋନ ମାଧ୍ୟମରେ ବି ବୃଦ୍ଧାଙ୍କୁ ଧମକ ଦଉଥିଲେ, ଇଏ 15,000 ଟଙ୍କା କେବଳ ମୋର ନୁହେଁ, ଇଏ 15,000 ଟଙ୍କାରେ ବି ଥାନାରେ ଅନେକ ବଡ଼ ଅଧିକାରୀଙ୍କର ଭାଗ ରହିଛି। ତେଣୁ କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି, ଯେତେବେଳେ ଥାନା କୌଣସି ମାମଲା ଆସୁଛି, ତଳ ସ୍ତରର କର୍ମଚାରୀମାନେ ତାକୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ତ ଏ ସ୍କାମରେ ଫସୁଛନ୍ତି ଏବଂ ବଡ଼ ଅଫିସରଙ୍କ ନାଁ ନେଉଛନ୍ତି କି ଏଇ ଯୋଉ ଟଙ୍କା ସେ ନେଉଛନ୍ତି, ଲାଞ୍ଚ ନେଉଛନ୍ତି, ସେଥିରେ ତାଙ୍କର ଯେତିକି ଭୂମିକା ରହିଛି, ବଡ଼ ଅଧିକାରୀମାନଙ୍କର ବି ସେତିକି ଭୂମିକା ରହିଛି। ତା ଉପରେ ବି ତଦନ୍ତ ହେଉଛି। କାରଣ ମମତା ବସ୍ତିଆ ଯେଉଁଭଳି ଭାବେ ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି ଫୋନରେ କି ବଡ଼ ବଡ଼ ଅଧିକାରୀମାନେ ବି ଏ ଟଙ୍କାରେ ତାଙ୍କର ଭାଗ ରହିଛି, ତେଣୁ ସେଇ ବଡ଼ ବଡ଼ ଅଧିକାରୀମାନେ କିଏ, ଯେଉଁମାନଙ୍କୁ ଏକ ରୁଟିନ୍ ଚେକ୍ କରାଯାଏ କି ଥାନାକୁ କିଛି କେସ୍ ଆସିଲେ, କିଛି ଲାଞ୍ଚ ଆସିଲେ ସେ ଭାଗବାଣ୍ଟ ହୁଏ। ତେଣୁ କେଉଁ ନା କେଉଁଠି କମିଶନର ପୋଲିସ ଯେଉଁ ସ୍ୱଚ୍ଛତାକୁ ନେଇ ଡିଣ୍ଡିମ ପିଟୁଥିଲା, ତାପରେ ପ୍ରଶ୍ନ ଉଠୁଛି କି ଆହୁରି ପୋଲିସ ନିଜକୁ ସୁଦୃଢ଼ କରୁ, ଆହୁରି ନିଜକୁ ସେ ଶୃଙ୍ଖଳିତ କରୁ, ଯାହାଫଳରେ ସାଧାରଣ ଲୋକଙ୍କର ଭରସା ଆସିବ। ଛୋଟ ଛୋଟ କେସ୍ରେ ଲୋକମାନେ ଯୋଉ ହଇରାଣ ହଉଛନ୍ତି ତାର ହେଉଛି ନଗ୍ନ ଚିତ୍ର। ଏ ଘଟଣା ହେଉଛି ନଗ୍ନ ଚିତ୍ର। ସାମାନ୍ୟ ଜଣେ ବୃଦ୍ଧାଙ୍କର ନାଁ କାଟିବା ପାଇଁ ଯଦି ଏସ୍ଆଇ ଜଣକ 15,000 ଟଙ୍କା ଲାଞ୍ଚ ନେଉଛନ୍ତି, ତାହେଲେ ବଡ଼ ବଡ଼ କେସ୍ରେ କେତେ କେତେ ଟଙ୍କା ଲାଞ୍ଚ ନିଆଯାଉଥିବ ତା ଅନୁମାନ କରିହେଉଛି। ପରେଶ।
ନିଶ୍ଚିତ ଭାବରେ ମୁଁ ଆସିବି, ସତ୍ୟଜିତ ମୋ ସହିତ ରହିବେ। ମୁଁ ଆସିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, ଦେଖୁଛନ୍ତି ଆମ ଯିଏ ପ୍ରତିନିଧି ଥିଲେ ସେ ଆକଳନ ଦେଉଛନ୍ତି, ଜଣେ ଏଏସ୍ଆଇ ର୍ୟାଙ୍କର ଘରୁ ପାଖାପାଖି 3 କୋଟି ଟଙ୍କା ଯେତେବେଳେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରୁଛି, ପାଖାପାଖି 3 କୋଟି ଟଙ୍କାର ସମ୍ପତ୍ତି ବାହାରିଛି। ତେଣୁ ଯଦି ଏଏସ୍ଆଇ, କନେଷ୍ଟବଳ ଏମାନେ ହେଉଛନ୍ତି ପୋଲିସ ବ୍ୟବସ୍ଥାର ସବୁଠୁ ନିମ୍ନର କର୍ମଚାରୀ, ତାଙ୍କ ଉପରୁ ଅଛନ୍ତି ଏସ୍ଆଇ ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ଡିଏସ୍ପି, ଡିଜି ଏମିତି ବହୁତ ଅଛନ୍ତି। କିନ୍ତୁ ଯେତେବେଳେ ଗୋଟେ ତଳ ଶ୍ରେଣୀର କର୍ମଚାରୀ ପାଖରୁ ଗୋଟେ ଏତେ ଟଙ୍କାର ଆକଳନ ବାହାରୁଛି, ତ ପୋଲିସ ବ୍ୟବସ୍ଥା କୋଉଠି ପହଞ୍ଚିଛି? ଗୋଟେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗାଁ ଗହଳିରେ ଯେତେବେଳେ ଆମେ ଗୋଟେ କନଫ୍ଲିକ୍ଟ ଆସୁଛି, ପାରିବାରିକ କନ୍ଦଳ ଆସୁଛି, ଜମିବାଡ଼ି କନ୍ଦଳ ଆସୁଛି କିମ୍ବା କୌଣସି କଳି ଝଗଡ଼ା ଯେତେବେଳେ ଆସୁଛି, ସେଠି ପୋଲିସ ସେଠି ଯେଉଁ ଯେତେବେଳେ ମ୍ୟୁଚୁଆଲ କରୁଛି, ସେଠି ମଧ୍ୟ ଯିଏ ଦୋଷୀ କରିଛି ତା ପାଖରୁ ପଇସା ନେଉଛି ଏବଂ ଯିଏ ନିର୍ଦ୍ଦୋଷ, ଯିଏ ଯାହା ନାଁରେ ଏଫଆଇଆର ହେଇଛି, ଯିଏ ଅଭିଯୁକ୍ତ ଯାହା ନାଁରେ ଏଫଆଇଆର ହେଇଛି, ଉଭୟଙ୍କ ଠାରୁ ସେ ପଇସା ନେବାର ବି ନଜିର ଅଛି। ତ ଏ ସ୍ତର କୋଉଠିକି ଗଲାଣି?
ଦେଖନ୍ତୁ ପରେଶ, ଏଇ ଯେଉଁ କଲଚର, ପୋଲିସର ଏଇ ଯେଉଁ କଲଚର, ଏଇ କଲଚର ଯୋଗୁଁ ଲୋକଙ୍କର ବିଶ୍ୱାସ ଭରସା ହେଇପାରୁନି। ଆପଣ ବିଭିନ୍ନ ଷ୍ଟଡି ହେଇଛି ଭାରତବର୍ଷରେ, ଆପଣ ଡେଲି ପୋଲିସ କମିଶନରେଟ ଅଣ୍ଡରରେ ଯେମିତି ଆମର ଏଇଠି କହିଲେ 34 ଜଣ ପୁରା ବିଭିନ୍ନ ଇଏରେ କେସ୍ରେ ଇନଭଲ୍ଭ, କରପ୍ସନ କେସ୍ରେ
ସାରା ଓଡ଼ିଶାରେ 45 ଜଣ ଏବଂ କମିଶନର ପୋଲିସରେ 34 ଜଣ।
34 ଜଣ, ଡେଲି ପୋଲିସ ଅଣ୍ଡରରେ 968 ଜଣ ବିଭିନ୍ନ ର୍ୟାଙ୍କର ଅଫିସିଆଲ୍ସ ଏଇ କରପ୍ସନରେ ଇନଭଲ୍ଭ, ତାଙ୍କ ନାଁରେ ମାନେ ଚାଲିଛି, ମାନେ ଇନକ୍ୱାରି ଚାଲିଛି। ତେଣୁ ଯୋଉ ଦ୍ୱିତୀୟ କଥାଟା ଆପଣ ପଚାରୁଥିଲେ ଯେ ଲୋ ର୍ୟାଙ୍କ ଅଫିସର ଯିଏ ଆମର ଇଏ କହୁଥିଲେ ଏଏସ୍ଆଇ, ହାବିଲଦାର, କନେଷ୍ଟବଲ ଏବଂ ଏସ୍ଆଇ, ଏ ଲେଭଲ ପର୍ଯ୍ୟନ୍ତ ଯୋଉ ଅଫିସର ବା କର୍ମଚାରୀ ପୋଲିସ ପର୍ସନାଲ, ଏମାନେ କରପ୍ସନରେ ଇନଭଲ୍ଭ ହେବାର କାରଣ ହେଉଛି ଏମାନେ ସିଧାସଳଖ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଲୋକଙ୍କ ସମ୍ପର୍କରେ।
ଆଜ୍ଞା।
ଆପଣ ଯେମିତି କହୁଥିଲେ ବିଲ୍ଡର, ଯିଏ ବିଲ୍ଡର ଯୋଉ ଲବି, ଆପଣ ଭାରତ ବର୍ଷର ଓଡ଼ିଶାର ସବୁ ଜାଗାରେ ବଡ଼ ବଡ଼ ସିଟିରେ ବର୍ତ୍ତମାନ ଆଜିର ଦିନରେ ବଡ଼ ଜିନିଷ ହେଉଛି ଯେ ଏଇ ଯୋଉ କନଷ୍ଟ୍ରକ୍ସନ ୱାର୍କ ରାପିଡ ଯୋଉ ଗ୍ରୋଥ ହେଉଛି ସିଟିର, ସିଟି ଯୋଉ ଭଳି ଭାବରେ ବଢୁଛି, ସେ କନଷ୍ଟ୍ରକ୍ସନ ନୂଆ ବିଲ୍ଡିଂ ଆପାର୍ଟମେଣ୍ଟ ସବୁ ହେଉଛି।
ଆଜ୍ଞା।
ତେଣୁ ଏ ଯୋଉ ମାଫିଆ, କନଷ୍ଟ୍ରକ୍ସନ ମାଫିଆ ଯୋଉ ଆପାର୍ଟମେଣ୍ଟ କରୁଛନ୍ତି, ଏଇ ଯୋଉମାନେ ଘର ତିଆରି କରୁଛନ୍ତି, ବିଲ୍ଡିଂ ତିଆରି କରୁଛନ୍ତି, ସେମାନେ ପୋଲିସର ସହାୟତାରେ ବିଭିନ୍ନ ଡିସ୍ପ୍ୟୁଟ ଥିବା ଜମିରେ ବି ଲୋକଙ୍କୁ ଆଜ୍ଞା।
ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି। ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେ ବିଗ୍ ନ୍ୟୁଜ୍ ପ୍ରୋଗ୍ରାମକୁ। ସାର୍, କିଭଳି ଦେଖୁଛନ୍ତି ଯେଭଳି ଗତକାଲି ଜଣେ ଶହୀଦନଗର ଜଣେ ଏଏସ୍ଆଇ, ମହିଳା ଏଏସ୍ଆଇ, ସେ 15,000 ଟଙ୍କା ଜଣେ ଲୋକ ପାଖରୁ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଟ୍ରାପ୍ କରିଛି ଏବଂ ଗିରଫ କରିଛି। ତ ଏ ଜଣେ ମହିଳା, ପୂର୍ବରୁ ଦେଖାଯାଉଥିଲା ପୁରୁଷ ପୋଲିସ ଅଧିକାରୀମାନେ ଏଥିରେ ବହୁତ ସଂଖ୍ୟାରେ ସମ୍ପୃକ୍ତ ରହୁଥିଲେ, ଏବେ ମହିଳା ପୋଲିସ ଅଧିକାରୀମାନେ ଆସିଲେଣି, ଭିଜିଲାନ୍ସ ଟ୍ରାପକୁ ଆସିଲେଣି, ଧୀରେ ଧୀରେ ମହିଳାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲେଣି। ତ ଏ ଘଟଣାକୁ କେମିତି ଦେଖୁଛନ୍ତି ଯେ ମହିଳାମାନେ କ'ଣ ତାଙ୍କର ଅଭାବ ଅସୁବିଧା ରହୁଛି, ସେମାନେ ଯେଉଁ ପୋଲିସର ଯେଉଁ ଦରମା ରହିଛି ସେଥିରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି, ଯାହାଫଳରେ ସେମାନେ 5,000, 10,000, 15,000, 50,000 ଟଙ୍କା ଲାଞ୍ଚ ନେଉଛନ୍ତି? ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ ମୋ କଥା ଶୁଣିପାରୁଛନ୍ତି?
ମୋ କଥା ଆପଣ ଶୁଣୁଛନ୍ତି କି ନାହିଁ?
ଆଜ୍ଞା।
ହଁ, ବହୁତ ଦୁଃଖର କଥା। ଏ କଥା ମୁଁ କାଲି ସମ୍ବାଦପତ୍ରରେ ଦେଖିଲା ପରେ ଆଜି ସକାଳେ ଲାଜରେ ମୋ ମୁଣ୍ଡ ନଇଁ ଯାଉଛି।
ଆଜ୍ଞା। ଆଜ୍ଞା।
ପୋଲିସ ଅଫିସର ମାନେ ଲୋକମାନଙ୍କୁ ସେବା ଯୋଗେଇବା କଥା, ସେ ସେବା ପରିବର୍ତ୍ତେ ସେମାନେ ଲାଞ୍ଚଖୋର ମନୋବୃତ୍ତି ପୋଷଣ କରିକିରି ଏହିପରି ଭାବରେ ଲାଞ୍ଚ ନଉଛନ୍ତି ଏବଂ ଧରା ବି ପଡୁଛନ୍ତି।
ଆଜ୍ଞା।
ଏକୁ ପ୍ରକୃତରେ ମୁଁ ତ ବରଦାସ୍ତ କରିପାରୁନାହିଁ, କେହି ବି ଏକୁ ବରଦାସ୍ତ କରିବା ଉଚିତ ନୁହେଁ। ଏବଂ ଇଏ ତାଙ୍କ ବିରୁଦ୍ଧରେ, ସେ ମହିଳା ପୁଲିସଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ତାଙ୍କୁ ଖୁବ ଶୀଘ୍ର ଦଣ୍ଡିତ କରାଯିବା ଉଚିତ।
ଆଜ୍ଞା।
ଏବଂ ପୁଲିସର ଉପରିସ୍ଥ କର୍ମଚାରୀମାନେ ଅଧିକ ସଜାଗ ହବା ଉଚିତ, ଯାହା ଫଳରେ କି ତାଙ୍କ ତଳିଆ କର୍ମଚାରୀମାନେ ଏ ଲାଞ୍ଚ କାରବାର କରିପାରିବେ ନାହିଁ।
ଆଜ୍ଞା।
ସେଥିପାଇଁ ମୁଁ ସିନିୟର ଅଫିସର ମାନଙ୍କୁ ନିବେଦନ କରୁଛି, ସେମାନେ ଅଧିକ ସତର୍କ ରୁହନ୍ତୁ ଏବଂ ତାଙ୍କ ତଳ ସ୍ତରର କର୍ମଚାରୀ ମାନଙ୍କର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ।
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ପ୍ରଶ୍ନ ଆସୁଛି। ପାଖାପାଖି ଯେଉଁ ଆପଣଙ୍କ 5 ବର୍ଷରେ ଆମେ ଦେଖିବା, ପାଖାପାଖି ସାରା ରାଜ୍ୟରେ 45 ଦୁର୍ନୀତିଖୋର ଅଫିସରଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ କମିଶନରେଟ୍ ପୋଲିସରେ ପାଖାପାଖି 34 ଜଣ କର୍ମଚାରୀ ଏବଂ ଆପଣ ପୋଲିସ ଅଧିକାରୀ ଏଥିରେ ସାମିଲ ହେଇଛନ୍ତି। ତ ୟାକୁ ଏ ଆକଳନ କେମିତି ଦେଖୁଛନ୍ତି ଯେ କମିଶନରେଟ୍ ପୋଲିସ ଅଣ୍ଡରରେ ଯେଉଁମାନେ ଯେଉଁ ଥାନା ଗୁଡ଼ିକ ରହିଲା, ସେଠି 34 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଛି? ତ ଏ ଯେଉଁ ଆକଳନ ଦେଖୁଛନ୍ତି, କେମିତି ୟାକୁ ସାର୍ ଦେଖୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ନା, ମୁଁ ଏକୁ ଜମା ଭଲ ଦେଖୁନି।
ଆଜ୍ଞା।
ଇଏ ପ୍ରକୃତରେ ମୁଣ୍ଡ ତଳୁ କରିଦଉଛି। ଆମେ ସବୁ ଯିଏ ଅବସରପ୍ରାପ୍ତ ଲୋକ ଏଠି ଭୁବନେଶ୍ୱରରେ ରହୁଛୁ ବା କୋଉଠି ବି କିଏ ରହୁଛି, ସେ ଖବର ପାଇଲେ ସେ ଦୁଃଖିତ ହଉଛୁ, ଆମେ ଦୁଃଖିତ ହଉଛୁ।
ଆଜ୍ଞା।
ଆମର ଗୋଟେ ପୁଲିସର ଆସୋସିଏସନ ରିଟାୟାର୍ଡ ପୁଲିସ ମାନଙ୍କର ଅଛି ଏବଂ ସେଇଠି ବେଳେ ବେଳେ ଯେତେବେଳେ ମିଟିଂ ହୁଏ, ଏ କଥା ଆଲୋଚନା ହେଲେ ଭାରି ଲାଜ ଲାଗେ। ପୁଲିସ କର୍ମଚାରୀ କଣ, ବର୍ତ୍ତମାନ ସରକାରଙ୍କର ଯୋଉ ଦରମା ନୀତି, ବେତନ ନୀତି, ସେ ପ୍ରତି କର୍ମଚାରୀ ମାନେ ବହୁତ ପଇସା ଦରମା ପାଉଛନ୍ତି।
ଆଜ୍ଞା।
ସେ ଯୋଉ ଦରମା ପାଉଛନ୍ତି ସେଥିରେ ଯଦି ତାଙ୍କର ଚଳି ନ ପାରୁଛନ୍ତି, ସେ ଅନ୍ୟ କଣ କରନ୍ତୁ। କିନ୍ତୁ ଏଇ ଯୋଉ ଚୋରି ଚପଟ, ଏଇଟା ଏଇ ଯୋଉ ଲାଞ୍ଚଖୋର ମନୋବୃତ୍ତି ମାନେ ଇଏ ଚୋରି ଚପଟ ଗୋଟେ ଅନ୍ୟ ଭାବରେ ଏକୁ ଚୋରି ବୋଲି ବି କୁହାଯାଇପାରେ। ଏପରି ଭାବରେ କରିକିରି ବିଭାଗକୁ ବଦନାମ ନ କରନ୍ତୁ।
ଆଜ୍ଞା।
ଦୁଃଖର କଥା, ୟା ଫଳରେ ସେ ନିଜର ଯାହା ତ କ୍ଷତି କରୁଛନ୍ତି କରୁଛନ୍ତି, ପୁଲିସ ବିଭାଗ ଦୁର୍ନାମ ହଉଛି। ଇଏ ହବା ଉଚିତ ନୁହେଁ।
ଆଜ୍ଞା।
ଆମେ ଏକୁ ସବୁ ନିନ୍ଦା କରୁଛୁ, ଘୃଣା କରୁଛୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପୋଲିସ ଅଧିକାରୀମାନେ ଭିଜିଲାନ୍ସ ତାକୁ ଟ୍ରାପ୍ କରିକି ଗିରଫ କରୁଛି, ସେ କିଛି ଦିନ ଜେଲ୍ ଯାଉଛନ୍ତି ଏବଂ ଯେତେବେଳେ ଜାମିନ ଆସୁଛନ୍ତି, ସେମାନଙ୍କୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଉଛି କିମ୍ବା ଅନ୍ୟ କୌଣସି ଥାନାକୁ ବଦଳି କରାଯାଉଛି, ସେପଟେ କେସ୍ ଚାଲୁଛି, ପୁଣି ସେମାନେ ଦୁର୍ନୀତିରେ ସମ୍ପୃକ୍ତ ହେଉଛନ୍ତି, ଏମିତି ବି ନଜିର ବି ଆସୁଛି। ତ ଆକୁ କେମିତି ଦେଖୁଛନ୍ତି ଆପଣ?
ନା, ତାକୁ ବି ମୁଁ ଭଲ ଦେଖୁନି।
ଆଜ୍ଞା।
କାରଣ ଆମର ଭିଜିଲାନ୍ସ ର ଗୋଟେ ନିୟମ ଅଛି, ଯଦି କୌଣସି ଲୋକ ଲାଞ୍ଚ ନେବା ଅବସ୍ଥାରେ ଧରା ପଡନ୍ତି, ତେବେ ସିଏ ତ ନିଶ୍ଚିତ ଭାବରେ ତ ବିଚାର ସରିବନି, ସେ ସସ୍ପେଣ୍ଡ ହେଇଥିବେ, ସସ୍ପେନସନ ତ ରିଲିଜ ହେବେ। ତାଙ୍କୁ କିନ୍ତୁ କୌଣସି ଦାୟିତ୍ୱପୂର୍ଣ୍ଣ ପଦବୀରେ ରଖାଯିବା ଉଚିତ ନୁହେଁ।
ହୁଁ ହୁଁ
ଏଇଟା ନିୟମରେ ଅଛି।
ଆଜ୍ଞା।
ଯଦି ଦାୟିତ୍ୱପୂର୍ଣ୍ଣ ପଦବୀରେ କେହି କୌଣସି ଉପରିସ୍ଥ କର୍ମଚାରୀ ତାଙ୍କୁ ରଖୁଛନ୍ତି, ତାହେଲେ ସେଇଟା ଡେଭିଏସନ, ସେ ଭଲ ନୁହେଁ, ସେ ଠିକ ନୁହେଁ।
ହୁଁ ହୁଁ
ସେଥିରେ ସେ ଉପରିସ୍ଥ କର୍ମଚାରୀ ମାନେ ବି ସେଇ ପୁଲିସ ଅଫିସରର କୌଣସି ଭଲ ମନ୍ଦ କାମ ପାଇଁ ଦାୟୀ।
ହୁଁ। ସାର୍, ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ଆସୁଛି ମନକୁ ପ୍ରଶ୍ନ ଆସେ ଯେ ଯେତେବେଳେ ପୋଲିସିଂ ବ୍ୟବସ୍ଥା ଭାରତବର୍ଷରେ ଗଠନ କରାଯାଇଥିଲା, ଲୋକଙ୍କ ସେବା, ଲୋକଙ୍କ ହିତରେ ବ୍ୟବସ୍ଥା କାମ କରିବ, କିନ୍ତୁ ଯେତେବେଳେ ଗୋଟେ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଗୋଟେ ପ୍ରସଙ୍ଗ ଆସୁଛି ଏବଂ ସେଇଥିରେ ସେଇ ଦୁର୍ନୀତିରେ ପ୍ରଥମେ ପୋଲିସ ତା ଦେହରେ ସମ୍ପୃକ୍ତ ରହୁଛି, ବିଭିନ୍ନ ବିଲ୍ଡରଙ୍କ ସହିତ ସମ୍ପୃକ୍ତ ରହୁଛି, ବିଭିନ୍ନ ମାଫିଆଙ୍କ ସାଙ୍ଗରେ ସମ୍ପୃକ୍ତ ରହୁଛି, ବିଭିନ୍ନ ମଦ ଯେଉଁମାନେ ଚଲାଉଛନ୍ତି, ଭାଟି ଚଲାଉଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରହୁଛନ୍ତି, ବିଭିନ୍ନ ରାଜନେତା ସାଙ୍ଗରେ ସମ୍ପୃକ୍ତ ରହୁଛନ୍ତି, ଯାହାଫଳରେ ଏ ବ୍ୟବସ୍ଥାର ଯେ ଯେଉଁ ଅସ୍ତିତ୍ୱ ଥିଲା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ଏବଂ ଲୋକଙ୍କର ଯେଉଁ ଆସ୍ଥା ଭାଜନ ଥିଲା, ଗୋଟେ ପୋଲିସିଂ ବ୍ୟବସ୍ଥା ଭିତରେ ଯେଉଁ ଗୋଟେ ବିଶ୍ୱାସ ଥିଲା, ସେ ବିଶ୍ୱାସ ବି ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଆପଣଙ୍କ ସହିତ ଏକମତ। ପୁଲିସ ଉପରେ ଲୋକମାନଙ୍କର ଭରସା ଆସ୍ତେ ଆସ୍ତେ କମି ଯାଉଛି। ତାର ଏକମାତ୍ର କାରଣ ହଉଛି ଏହିପରି ଏଇ ଯୋଉ ମହିଳା ଏଏସ୍ଆଇ ଶହୀଦନଗର ଥାନାରେ ଭିଜିଲାନ୍ସରେ ଧରା ପଡ଼ିଛନ୍ତି, ତାଙ୍କରି ପରି କେତେକ କୁକର୍ମଚାରୀ ମାନଙ୍କ ପାଇଁ ପୁରା ବିଭାଗଟା ବଦନାମ ହଉଛି। ଏଇଟା ହବା ଆଦୌ ଉଚିତ ନୁହେଁ। ସେଇଥିପାଇଁ ଏଇ ସବୁ ପରିସ୍ଥିତିରୁ ପୁଲିସକି ରକ୍ଷା କରିବାକୁ ହେଲେ ଯୋଉମାନେ ଏହିପରି ଭାବରେ ଧରା ପଡୁଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବା ଉଚିତ, ତାଙ୍କୁ ଚାକିରିରୁ ବହିଷ୍କାର କରାଯିବା ଉଚିତ, ତାଙ୍କ ମାମଲା ସବୁ ତ୍ୱରିତ ବିଚାର କରିକିରି ସେମାନଙ୍କୁ ଦଣ୍ଡିତ କରାଯିବା ଉଚିତ। ତାକୁ ଚାକିରିରୁ ବହିଷ୍କାର କରିଦେଲେ ପୁଲିସ ନିର୍ମଳ ହବ, ପୁଲିସର ନିର୍ମଳ ଭାବମୂର୍ତ୍ତି ପ୍ରତିଷ୍ଠିତ ହେଇପାରିବ। ତା ନହେଲେ ପୁଲିସ ଏହିପରି ଭାବରେ ବଦନାମ ହଉଥିବ।
ନା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କୋଉଠି ଦୁର୍ନୀତି ଖୋର ପୋଲିସ ଯେତେବେଳେ ଭିଜିଲାନ୍ସ ସେ ଧରା ପଡୁଛି, ଯୋଉ ଭାରତୀୟ ଆଇନ ବ୍ୟବସ୍ଥାରେ ସେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଉନି। ଆପଣ ଯେମିତି କହୁଥିଲେ ତାଙ୍କୁ ବହିଷ୍କାର କରାଯାଉ, ବହିଷ୍କାର ଅତି ସଙ୍ଗୀନ କେସ୍ରେ ବହିଷ୍କାର କରାଯାଉଛି, କିନ୍ତୁ ଯେତେବେଳେ ଛୋଟ ଛୋଟ କେସ୍ ଆସୁଛି 10,000, 15,000, 50,000, ଲକ୍ଷେ ଏଇ ଟାଇପ୍ର ଯେତେବେଳେ ଦୁର୍ନୀତି ହେଉଛି, ସେଠି କେସ୍ କୋର୍ଟରେ ଟ୍ରାଏଲ୍ ହେଉଛି ଏବଂ ସେ ଯେଉଁ ଶୁଣାଣି ବହୁତ ଲିଙ୍ଗରିଂ ହେଉଛି, ଯାହାଫଳରେ ସିଏ ଅଲଗା କେଉଁଠି ଥାନାକୁ ପୋଷ୍ଟିଂ ହେଉଛନ୍ତି, ମୁଖ୍ୟାଳୟକୁ ପୋଷ୍ଟିଂ ହେଉଛନ୍ତି, ପୁଣି ସେ ଯେଉଁ ତାଙ୍କର ଦୁର୍ନୀତି ଯେଉଁ ଚେରକୁ ଆହୁରି ସେ ଲମ୍ବା କରୁଛନ୍ତି, ଆହୁରି ସେ ମାନେ ଅନ୍ୟାୟ ରୂପରେ ପଇସା ଅର୍ଜନ କରୁଛନ୍ତି। ତ ଏଇ ଯେଉଁ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦରକାର କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଆଇନ ତ ବହୁତ କଡା। ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ, କୋଟିଏ ଟଙ୍କା ଚୋରି କରିବା ଯାହା, ଗୋଟିଏ ଟଙ୍କା ଚୋରି କରିବା ସେଇଆ। ଚୋରି ଚୋରି, ଲାଞ୍ଚ ଲାଞ୍ଚ।
ଆଜ୍ଞା
ଲାଞ୍ଚରେ ଗୋଟିଏ ଟଙ୍କା ଲାଞ୍ଚ ନେଲେ ସେ ଲାଞ୍ଚ, କୋଟିଏ ଟଙ୍କା ବି ଲାଞ୍ଚ ନେଲେ ସେ ଲାଞ୍ଚ।
ଆଜ୍ଞା,
ଅପରାଧ ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ ଉଭୟ ସମାନ। ତେଣୁ ଏଥିରେ ଆଇନର ଆଉ କିଛି ପରିବର୍ତ୍ତନ ହବାର ଆବଶ୍ୟକତା ନାହିଁ, କିନ୍ତୁ ଖାଲି ଆଭିମୁଖ୍ୟର ପରିବର୍ତ୍ତନ ହବା ଉଚିତ। କୌଣସି ଲାଞ୍ଚଖୋର କର୍ମଚାରୀଙ୍କୁ ବରଦାସ୍ତ କରାଯିବା ଆଦୌ ଉଚିତ ନୁହେଁ, ତାଙ୍କୁ ଦୟା ଦେଖେଇବା ଆଦୌ ଉଚିତ ନୁହେଁ, ତାଙ୍କୁ ତ୍ୱରିତ ଚାକିରିରୁ ବହିଷ୍କାର କରାଯିବା ଉଚିତ।
ନିଶ୍ଚିତ ଭାବରେ ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ। ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ପୋଲିସ ବଡ଼ ବଡ଼ ପାହ୍ୟାରେ ଥିଲେ, ଆପଣ ଏବେ ରିଟାୟାର୍ଡ କରିଯାଇଛନ୍ତି, ସେତେବେଳର ପୋଲିସ ବ୍ୟବସ୍ଥା କ'ଣ ଥିଲା? ସେତେବେଳେ ବହୁତ ସଚୋଟ ପୋଲିସ ଥିଲେ, ସେତେବେଳେ ତାଙ୍କର କିଛି ଆଭିମୁଖ୍ୟ ନଥିଲା ଟଙ୍କା ଅସତ୍ ଉପାୟରେ ଟଙ୍କା ଅର୍ଜନ କରିବା, ସେତେବେଳେ ଗୋଟେ ଜନସାଧାରଣଙ୍କ ସେବାରେ ଆପଣମାନେ ସବୁ ନିୟୋଜିତ ହେଉଥିଲେ, କିନ୍ତୁ ଏବେ ତାହା ଦେଖିବାକୁ ମିଳୁନି। ଏମାନେ ଛୋଟ ଅଧିକାରୀଟେ ହେଲେ ସେ ମଧ୍ୟ ସେ ଚାହୁଁଛି ମୁଁ କେମିତି ବିଶାଳ ସମ୍ପତ୍ତିର ମାଲିକ ହେବି, କେମିତି ଅସତ୍ ଉପାୟରେ ବହୁତ ଗୁଡ଼ିଏ ଟଙ୍କାକୁ ମୁଁ ଅର୍ଜନ କରିବି, ଏବଂ ଏଇ ଟାଇପ୍ର ଗୋଟେ ମେଣ୍ଟାଲିଟି ମାନସିକତା ସ୍ତରରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ତେଣୁ ସେକାଳର ଯେଉଁ ପୋଲିସ ବ୍ୟବସ୍ଥା ଓ ଏବେକାର ଯେଉଁ ପୋଲିସ ବ୍ୟବସ୍ଥା ଭିତରେ ଗୋଟେ ବିରାଟ ତାରତମ୍ୟ ରହୁଛି। ସାଧାରଣ ଲୋକ ସେତେବେଳେ ବିଶ୍ୱାସ କରୁଥିଲେ, ପୋଲିସ ଆସୁଥିଲେ ମାନେ ତାଙ୍କୁ ଭୟ କରୁଥିଲେ, କିନ୍ତୁ ଏବେ ପୋଲିସ ସହିତ ପୋଲିସକୁ ବାଡ଼ଉଛନ୍ତି। ଯେହେତୁ ପୋଲିସଙ୍କର ଯେଉଁ ଛାୟା ଲୋକଙ୍କ ପାଖରେ ଗୋଟେ ଖରାପ ହେଇଗଲାଣି, ତେଣୁ ପୋଲିସକି ବି ଡର ଭୟ ବି ନାହିଁ, ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି। ପୋଲିସକୁ ଆମେ ଦେଖୁଛୁ, ଭିଜୁଆଲ ଆସୁଛି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଭାରତବର୍ଷ ବିଭିନ୍ନ ସ୍ଥାନରୁ ଭିଜୁଆଲ ଆମେ ଦେଖୁଛୁ, ଘଟଣା ଦେଖୁଛୁ, ପୋଲିସ ଉପରେ ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି, ପୋଲିସକୁ ମାଡ଼ପିଟ କରୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ପୂର୍ବରୁ ନଥିଲା, ଏବେ ମଧ୍ୟ ଗୋଟେ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଆପଣଙ୍କର ଦୃଷ୍ଟିଭଙ୍ଗୀକି ମୁଁ ସମ୍ମାନ ଦେଇପାରୁନି।
ଆଜ୍ଞା
ଆଗରୁ ଯୋଉ ପୁଲିସ କର୍ମଚାରୀ ଥିଲେ ସେମାନେ ଯେ ସମସ୍ତେ ସଚୋଟ ଥିଲେ, ନିଦାବିଷ୍ଣୁ ଥିଲେ, ଗୋଟାପଣ ତୁଳସୀ ଥିଲେ, ଏକଥା ନୁହେଁ। ତା ଭିତରେ ବି କୁକର୍ମୀ ଥିଲେ, ତା ଭିତରେ ବି ବିଛୁଆତି ଥିଲେ, ତା ପରେ ବି ସେମାନେ ଜନସାଧାରଣଙ୍କ ପ୍ରତି ଯେ ବହୁତ ଭଲ ବ୍ୟବହାର କରୁଥିଲେ ଏକଥା ନୁହେଁ।
ଆଜ୍ଞା
ମୁଁ ଯେତେବେଳେ ଚାକିରି କରୁଥିଲି ଆମେ ଦେଖିଛୁ ବହୁ ସମୟରେ ପୁଲିସ ଖରାପ ବ୍ୟବହାର କଲା, ପୁଲିସ ମଦ ପିଇଲା, ପୁଲିସ ଟଙ୍କା ନେଲା, ପୁଲିସ ଲାଞ୍ଚ ମାଗୁଛି, ପୁଲିସ ମାଡ଼ ମାରୁଛି, ଏଇ ପ୍ରକାର ସବୁ କଥା ଉଠେ।
ହୁଁ ହୁଁ
କିନ୍ତୁ ସେଗୁଡାକ ଏତେ ଭୟଙ୍କର, ଏତେ ବେଶୀ ଭାବରେ ଉଠୁନଥିଲା।
ଆଜ୍ଞା ଆଜ୍ଞା
ଏବେ ଜମା ଭାବିବା ଉଚିତ ନୁହେଁ ଯେ ଏବେ ପୁରା ପୁଲିସଟା ଖରାପ ହେଇଯାଇଛି ବୋଲି। ଏବେ ବହୁତ ଆଧୁନିକ ଉଚ୍ଚ ଶିକ୍ଷିତ ଯୁବକମାନେ, ଯୁବତୀମାନେ ପୁଲିସରେ ପ୍ରବେଶ କଲେଣି।
ଆଜ୍ଞା ହୁଁ ହୁଁ
ବହୁତ ଉଚ୍ଚ କୋଟିର କର୍ତ୍ତବ୍ୟ ନିଷ୍ଠା ସେମାନେ ବି ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା
ମାତ୍ର କିଛି ଅଳ୍ପ କିଛି ମାତ୍ରାରେ ଦୁଷ୍ଟ ବ୍ରଣ ଯୋଉମାନେ ବିଛୁଆତି କୁହାଯାଇପାରେ, ସେମାନେ ବିଭାଗ ଭିତରେ ଅଛନ୍ତି ଏବଂ ତାଙ୍କରି କୁକର୍ମ ପାଇଁ ବେଳେ ବେଳେ ବିଭାଗ ନିନ୍ଦା ହଉଛି।
ଆଜ୍ଞା।
ଆଉ ଯୋଉ କଥା କହିଲେ ଲୋକ ମାରଧର କରୁଛନ୍ତି, ସେଟା ଓଡିଶାରେ ସେମିତି କିଛି ଦୃଷ୍ଟିଗୋଚର ହେଲା ଭଳିଆ କଥା ନାହିଁ। ବାହାର ରାଜ୍ୟ କଥା ଆମେ ଆଲୋଚନା କରିବା ନାହିଁ, କିନ୍ତୁ ଆମ ରାଜ୍ୟରେ ପୁଲିସ ଉପରେ ଆକ୍ରମଣ ଘଟଣା ବହୁତ କମ, ସେମିତି ହୁଏନି।
ହୁଁ ହୁଁ ଆଜ୍ଞା
ଆଉ ୟା ତାର ଅର୍ଥ ନୁହେଁ, ଯୋଉଠି ବି ହୁଏ ତାର ବି ଅର୍ଥ ନୁହେଁ ଯେ ପୁଲିସ କରପ୍ଟ ହେଇଯାଇଛି ବା କିଳାପତେଇ ଲାଞ୍ଚ ନଉଛି ବୋଲି ତାକୁ ଲୋକ ବାଡଉଛନ୍ତି, ସେ କଥା ନୁହେଁ।
ଆଜ୍ଞା।
କିଛି ଗୁଣ୍ଡା ଶ୍ରେଣୀର ଲୋକ ବେଳେ ବେଳେ ପୁଲିସ ଉପରେ ହାତ ଉଠେଇ ଦଉଛନ୍ତି ଆଉ ପୁଲିସ କି ଆକ୍ରମଣ କରୁଛନ୍ତି।
ହୁଁ ହୁଁ ଆଜ୍ଞା
କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଆମ ରାଜ୍ୟରେ ବି ବହୁତ ବହୁତ ପୁଲିସ ଅଫିସର ଅଛନ୍ତି ଯୋଉମାନେ ସମ୍ମାନୀୟ, ଯୋଉମାନଙ୍କୁ ଲୋକମାନେ ସମ୍ମାନ କରୁଛନ୍ତି, ନମସ୍କାର କରୁଛନ୍ତି, ଏବଂ ସେମାନେ ସେ ପୁଲିସ ଅଫିସର ମାନେ ବି ଲୋକମାନଙ୍କର ହିତ ପାଇଁ, ତାଙ୍କ ସେବା ପାଇଁ ବହୁତ ବହୁତ କାମ କରୁଛନ୍ତି।
ଆଜ୍ଞା
ମାତ୍ର ସମାଜ ଭିତରେ ଯେତେବେଳେ ସବୁ ପ୍ରକାରର ଲୋକ ଥାଆନ୍ତି, ତାରି ଭିତରୁ ତ ପୁଲିସ ଆସୁଛନ୍ତି।
ଆଜ୍ଞା
କିଛି ଖରାପ ଲୋକ ପୁଲିସରେ ପଶି ଯାଇଛନ୍ତି, ତାଙ୍କୁ ନିଷ୍କାସନ କରିଦେଲେ ପୁଲିସ ଠିକ ହେଇଯିବ।
ଆଜ୍ଞା।
ତେଣୁ ଆମେ ବ୍ୟତିବ୍ୟସ୍ତ ହବା ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବି, କିଛି ଅଳ୍ପ କିଛି ପୁଲିସ କର୍ମଚାରୀ ଯୋଉମାନଙ୍କ ପାଇଁ ସମ୍ପୂର୍ଣ୍ଣ ସମଗ୍ର ପୁଲିସ ବିଭାଗ ଦୁର୍ନାମ ଭିତରେ ପଡିଯାଉଛି, ତାଙ୍କୁ ବହିଷ୍କାର କରାଯିବା ଉଚିତ।
ଅର୍ଜନ କରୁଛି। ନିଶ୍ଚିତ ନିଶ୍ଚିତ, ଆପଣଙ୍କର ଯେଉଁ ମତାମତ ରହିଲା ନିଶ୍ଚିତ ଭାବରେ ଗୋଟେ ପୋଲିସ ବ୍ୟବସ୍ଥା ଲାଗି ଗୋଟେ ଉଦାହରଣ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିପାରିବୁ।
ଧନ୍ୟବାଦ।
ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଦେଖନ୍ତୁ, ଯେଭଳି ଭାବେ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, ତାଙ୍କର ସେ ଜଣେ ଅଧିକାରୀ ଥିଲେ, ରିଟାୟାର୍ଡ ହେଇଯାଇଛନ୍ତି, କିନ୍ତୁ ସିଏ ଯେଉଁ ଆଭିମୁଖ୍ୟ ରଖୁଥିଲେ ଯେ କିଛି ପୋଲିସ ଅଧିକାରୀଙ୍କ ଲାଗି ସମ୍ପୂର୍ଣ୍ଣ ବ୍ୟବସ୍ଥା ହିଁ ବଦନାମ ହେଉଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରୁ ଲୋକଙ୍କର ଆସ୍ଥା ଭରସା ହଟିଯାଉଛି, ତ ଆକୁ କେମିତି ସୁଧରା ଯାଇପାରିବ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ସୁଧାରିବା ପାଇଁ ବହୁତ ଉଦ୍ୟମ କରାହେଇଛି ବିଗତ ଦିନମାନଙ୍କରେ, ଆଗକୁ ବି ଉଦ୍ୟମ ହେବା ଦରକାର। ମୋର ନିର୍ଦ୍ଦିଷ୍ଟ ଭାବରେ କେତେଟା ମତ ଅଛି। ଗୋଟେ ହେଉଛି ତୁରନ୍ତ ପୋଲିସ ରିଫର୍ମ, ଯେଉଁ ପୋଲିସ ସଂସ୍କାର ଯେଉଁ ଆଇନ, ପୋଲିସ ଜାତୀୟ ସ୍ତରରେ ଯେଉଁ ପୋଲିସ ରିଫର୍ମ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେଇଟାକୁ ତ୍ୱରାନ୍ୱିତ କରିବାର ଦରକାର ଅଛି। ସେଥିରେ କାହିଁକି ଦରକାର? ଗୋଟେ ହେଉଛି ପୋଲିସର ଯେଉଁ ପ୍ରଫେସନାଲିଜିମ୍, ଲାଇକ୍ ଆପଣ ଦେଖୁଛନ୍ତି ସବୁଥିରେ ଆଜିକାଲି ପ୍ରଫେସନାଲିଜିମଟାକୁ ଗୁରୁତ୍ୱ ଦିଏ।
ହୁଁ ହୁଁ
ଆମେ ମିଡ଼ିଆରେ ଯେମିତି ପ୍ରଫେସନାଲିଜିମ୍ ଗୁରୁତ୍ୱ ଦେଉଛେ, ସବୁ ସେକ୍ଟରରେ ପ୍ରଫେସନାଲିଜିମ୍ ଗୁରୁତ୍ୱ।
ହୁଁ
ପ୍ରଫେସନାଲିଜିମ୍ ବଢ଼ିଲେ, କମ୍ପିଟିସନ୍ ବଢ଼ିଲେ ପୋଲିସ ଆସ୍ତେ ଆସ୍ତେ ଯେଉଁ ଦୁର୍ନୀତି, ଏଇ ଯେଉଁ କରପସନରୁ ଦୂରେଇବ।
ହୁଁ ହୁଁ ହୁଁ
ଏକ। ଦ୍ୱିତୀୟ ହେଉଛି ପୋଲିସ ଭିତରେ ଏଥିକାଲ ଭ୍ୟାଲ୍ୟୁ, ଯେଉଁ ଆପଣଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଏଇ କଥାଟା କୋଉଭଳି ଭାବରେ ଇନଷ୍ଟଲ୍ କରିବେ, ଏଥିରେ ଲିଡରସିପ୍, ପୋଲିସ ଲିଡରସିପ୍ ଦରକାର। ଉଚ୍ଚ ଯିଏ କମିଶନର ଅଛନ୍ତି, ଆଡିସନାଲ କମିଶନର ବା ଡିସିପି ଅଛନ୍ତି, ସେ ଏସିପି ଅଛନ୍ତି, ସେଇ ର୍ୟାଙ୍କର ଅଫିସର ବା ଏସ୍ପି, ଡିଆଇଜି, ଆଇଜି, ଡିଜି ପର୍ଯ୍ୟନ୍ତ ସେଇ ଲେଭେଲରେ ଲିଡରସିପ୍ ଯଦି ଏଥିକାଲ ଭ୍ୟାଲ୍ୟୁ ପୋଲିସ ଭିତରେ ପ୍ରତିଷ୍ଠା କରିପାରିବେ, ତାହେଲେ ସେଇଟା ବି ବହୁତ ହେଲ୍ପ କରିବ କରପସନ କରିବା। ଥାର୍ଡ ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ କଥା ହେଉଥିଲେ, ଦୃଷ୍ଟାନ୍ତ, ଆଜ୍ଞା ବି ଯାହା କହିଲେ ତ୍ରିପାଠୀ ସାର୍, ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଗୋଟେ ଅଫିସର ଧରା ପଡ଼ିଲା, ପ୍ରମାଣ ତଥ୍ୟ ପ୍ରମାଣ ସହ ଧରା ପଡ଼ିଲା, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା, ତାକୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ଦରକାର।
ହୁଁ ହୁଁ
ସସ୍ପେଣ୍ଡ ଖାଲି କରିଦେଲେ ସମାଧାନ ହେବନି। ସସ୍ପେଣ୍ଡ ଆଜି ହେବ, 15 ଦିନ ମାସେ ପରେ ଫେରେ ଆଉ ଥରେ ଚାକିରି ରିଇନଷ୍ଟେଟ୍ ହେଇଯାଉଛି।
ଫେର ସିଏ କୋଉଠି ଜଏନ୍ କରିଯିବ। ଆଜ୍ଞା।
କିଏ ଅଫିସର କିଏ ଗୋଟେ ଦୟା କଲେ ଧରାଧରି କରି।
ହୁଁ ହୁଁ
ତେଣୁ ସେଇଟା ବି ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଦରକାର। ଏକରେ ଜେଲ ଦଣ୍ଡ ହେବ, ଦ୍ୱିତୀୟ ଚାକିରିରୁ ବହିଷ୍କାର କରିବ।
ହୁଁ ହୁଁ
ଫୋର୍ଥ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଯେ ଏକାଉଣ୍ଟେବିଲିଟି ପୋଲିସ ଭିତରେ ଫିକ୍ସ କରିବା ଦରକାର। ଯଦି ଉତ୍ତରଦାୟିତ୍ୱ ଫିକ୍ସ ନ କରିବ, ଇଏ ଯଦି ଏଏସ୍ଆଇ ଧରା ପଡ଼ିଲେ ତାର ଉପରସ୍ଥ ଅଫିସର should explain ଯେ କାହିଁକି ଏଇଭଳି ହେଉଥିଲା, ଯୋଉ ଜାଗାରେ ଯୋଉ ଥାନାରେ ହେଉଥିଲା ଆଇଆଇସି କହିବା ଦରକାର, ସେଠିର ଡିଏ ମାନେ ଏସିପି ଯିଏ ଦାୟିତ୍ୱରେ ଅଛନ୍ତି ଜୋନ୍ ଦାୟିତ୍ୱରେ, ସିଏ ଆନ୍ସର ଦେବା ଦରକାର ଯେ ଗୋଟେ ଅଫିସର କ'ଣ ବଡ଼, ଆପଣ ଯେମିତି କହୁଥିଲେ ବଡ଼ ଅଫିସରଙ୍କ ନାଁ ନେଇକିରି ସିଏ କହୁଛି ମୁଁ ପଇସା ମୁଁ ନିଜ ପାଇଁ ନେଉନି, ସବୁ ଅଫିସର ଏଥିରେ ଇନଭଲ୍ଭ।
ହୁଁ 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 ହୁଁ
ତେଣୁ ସେ ପୁରା ଚେନ୍କୁ ଧରିବାକୁ ପଡ଼ିବ। ଆଉ ଗୋଟେ ଫୋର୍ଥ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଯେ ପୋଲିସର ଯେଉଁ ସାଲେରୀ ଷ୍ଟ୍ରକ୍ଚର ରିଭାଇଜ କରିବା ଦରକାର। ଅଲରେଡ଼ି ଏବେ ବହୁତ ଅଧିକ ଦରମା ବଢ଼ିଛି, ପ୍ରମୋସନ ଯେଉଁ ସାଲେରୀ ପ୍ରମୋସନ ଦୁଇଟା ଏକାଠି ମୁଁ କହୁଛି, ସାଲେରୀ ତ ବଢ଼ିଛି, ପ୍ରମୋସନ ପାଇଁ ଯେଉଁ ଆପଣ ବ୍ୟବସ୍ଥା ଅଛି, ସପୋଜ ଗୋଟେ ଜାଗାରେ ଗୋଟେ ଅଫିସର ବହୁତ ଦିନ ରହିଗଲେ, ଯେଉଁ ଓଡ଼ିଆରେ ଗୋଟେ କଥା ଚେର ଲାଗିଗଲା, ତେଣୁ ସେ କଥା ବହୁତ ଦିନ ରହିଲେ ଲୋକ ଭାବୁଛନ୍ତି ଏ ତ ଅଫିସରକୁ କିଏ ଦଣ୍ଡିତ ହେବନି, ଆଙ୍କୁ ଟ୍ରାନ୍ସଫର କରାହେଉନି, ତା ମାନେ ତାଙ୍କର ଏଇଠି ପ୍ରଭାବ ରହିଛି, ଲୋକଙ୍କର ଭୟ ରହୁଛି ଆଉ ଅନ୍ୟ ଅଫିସରଙ୍କର ବି ଭୟ ରହୁଛି।
ଚେର ଲାଗିଯାଏ। ୟେସ୍। ହୁଁ ହୁଁ
ତାଙ୍କ ବିରୁଦ୍ଧରେ କିଏ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତିନି, ତାଙ୍କୁ କିଏ ମାନେ ଇଏ ନାଲି ଆଖି ଦେଖନ୍ତିନି ବା ତାଙ୍କୁ କିଏ ଏକ୍ୟୁଜ୍ କରିପାରନ୍ତିନି। ତେଣୁ ତୁରନ୍ତ ଜଣେ ଗୋଟେ ଜାଗାରେ ପୋଲିସ ଭିତରେ ବର୍ଷେ 2 ବର୍ଷରୁ ଅଧିକ ରଖିବା କଥା ନୁହଁ।
ସେ ତ ଛୋଟରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପୋଲିସ ମାନେ ଯେତେବେଳେ ମଦ ଭାଟିକି ସେମାନେ ରେଡ୍ କରୁଛନ୍ତି, ବେଆଇନ ମଦ, ଡୁପ୍ଲିକେଟ୍ ମଦକୁ ସେମାନେ ଭାଟିକି ରେଡ୍ କରୁଛନ୍ତି, ଯେତେବେଳେ ଗଞ୍ଜେଇ ଧରା ପଡୁଛି ଏବଂ ଯେତେବେଳେ ଆପଣଙ୍କର ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ଯେତେବେଳେ ପୋଲିସ ତାକୁ ରେଡ୍ କରୁଛି, ସେତେବେଳେ ସେଠି ପୋଲିସ କ'ଣ କରୁଛି, ତାଙ୍କ ସହିତ ମାନେ ମିଳାମିଶା କରିକି କିଛି ପଇସା ରୋଜଗାର କରୁଛି ସେଠି। ହଁ
ଏକ୍ଜାକ୍ଟଲି, ଏଇଟା ବହୁତ ଷ୍ଟଡିରେ, ଇଣ୍ଟରନ୍ୟାସନାଲ ଷ୍ଟଡି ମୁଁ ପଢୁଥିଲି, ଇଣ୍ଟରନ୍ୟାସନାଲ ଷ୍ଟଡିରେ ବି ଆସିଛି 9ଟା ପଏଣ୍ଟ ପୋଲିସ କୋଉଭଳି ଭାବରେ କରପସନରେ ଇନଭଲ୍ଭ।
ଆଜ୍ଞା।
ସେଥିରେ ଗୋଟେ ଆପଣ ଯାହା କହିଲେ ଏକ୍ଜାକ୍ଟ, ଗୋଟେ ରିଏଲ ଏଷ୍ଟେଟ୍ ଗୋଟେ ହେଉଛି ଯୋଉ booming real estate market, apartment building ସବୁ ତିଆରି ହେଉଛି ସହରମାନଙ୍କରେ ଜନସଂଖ୍ୟା ସାଙ୍ଗରେ।
ହୁଁ ହୁଁ
ଦ୍ୱିତୀୟ ହେଉଛି ଡ୍ରଗ୍ସ ପ୍ରଷ୍ଟିଟ୍ୟୁସନ ଯୋଉ ରାକେଟ ସବୁ ଧରା ପଡୁଛନ୍ତି, ସେମାନଙ୍କ ଭିତରେ ଏଭିଡେନ୍ସ କଲେକ୍ସନ ଆଉ ଏଭିଡେନ୍ସ ମାନେ ଇନଡାଇରେକ୍ଟ ଏଭିଡେନ୍ସ କରିକିରି ଆପଣଙ୍କୁ ଏକୁଜ, ଆପଣ ନିରୀହ ହେଲେ ବି ଆପଣଙ୍କୁ ଧରା ପକେଇଦେବେ।
ହୁଁ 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 ହୁଁ
ସେଥିରେ ପଇସା ବା ଏ କାଇଣ୍ଡ ଆକାରରେ ପୋଲିସ ଅଫିସର ମାନେ ନିଅନ୍ତି।
ହୁଁ ହୁଁ
ସେଇଟା ବି ମାନେ ଯେତେ ଦୂର କଣ୍ଟ୍ରୋଲ କରାଯାଇପାରିବ ସେଇଟା ବଡ଼ କଥା। ଯେମିତି ଆମେ କହୁଛେ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ, ଆପଣଙ୍କର କିଏ ଗୋଟେ ପାଉଡର ଆଣିକିରି ଆପଣଙ୍କର ପକେଟରେ ରଖିଦେଲେ you will be accused, ଆପଣ ମିନିମମ୍ 6-7 ବର୍ଷ ଜେଲରେ ରହିବେ, ଦଣ୍ଡ ହବ, ଜୋରିମାନା ହେବେ, ସବୁ ହବ।
ନିଶ୍ଚିତ। ହୁଁ ହୁଁ
ତେଣୁ ପୋଲିସ ଅଫିସର ଏଇଟା ଗୋଟେ ବ୍ଲାକମେଲ ଭଳିଆ ବହୁତ ଜାଗାରେ କରୁଥିବାର ଯୋଉ ଷ୍ଟଡି ହେଇଛି, ଷ୍ଟଡିରୁ ଜଣା ନଜିର ପଡୁଛି।
ନଜିର ଅଛି। ନିଶ୍ଚିତ। ମୋ ସହିତ ଅଛନ୍ତି ସତ୍ୟଜିତ ସେନ ଅଛନ୍ତି, ଏମବିସିର ଭୁବନେଶ୍ୱର ପ୍ରତିନିଧି। ସତ୍ୟଜିତ, ଯେଭଳି ଭାବେ ଗତକାଲିର ଘଟଣା ଏବଂ ଆପଣ ତ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ଥାନାରେ ବି ଏଭଳି ଘଟଣା ଆସୁଛି, ତ ଗୋଟେ ଆକଳନ କରାଯାଉଛି ଭୁବନେଶ୍ୱରରେ ଯେଉଁମାନେ ବିଭିନ୍ନ ଯେଉଁ ଥାନା ରହିଲା ସେଠି ଶହ ଶହ, ଯେହେତୁ ଭୁବନେଶ୍ୱରର ଜନସଂଖ୍ୟା ବୃଦ୍ଧି ଘଟିଛି, ପାଖାପାଖି 15 ଲକ୍ଷ ଲୋକ ଏଠି ଭୁବନେଶ୍ୱରରେ ରହିଲେଣି, ତ ଦିନକୁ ଦିନ ଏଠି ବିଭିନ୍ନ ପ୍ରକାର କେସ୍ ପ୍ରତ୍ୟେକ ଥାନାକୁ ଆସୁଛି। ତ ସେଠି କ'ଣ ହେଉଛି, ଯେତେବେଳେ ପୋଲିସ ତାକୁ ଇନକ୍ୱାରି କରୁଛି ଏବଂ ଏତେ ଗୁଡ଼ିଏ କେସ୍ ଆସୁଛି, ପୋଲିସ ତାକୁ ଇନକ୍ୱାରି କରିବା ବି ସମ୍ଭବ ହେଉନି, ତେଣୁ ସେଠି ସେ ସମାଧାନ କରିବାର ଗୋଟେ ସୂତ୍ର ବି ବାହାର କରୁଛି। ତ ସେଇଠି ଯେତେବେଳେ ସମାଧାନ କରୁଛି, ଉଭୟ ଯିଏ ଦୋଷୀ, ଯିଏ ଏଫଆଇଆର ଦେଉଛି ଏବଂ ଯାହା ବିରୁଦ୍ଧରେ ଏଫଆଇଆର ହେଉଛି, ତ ସେ ଦୁଇ ଜଣଙ୍କୁ ସମାଧାନକୁ ଡାକୁଛି ଏବଂ ସେଠି ମଧ୍ୟ ପଇସା କାରବାର ହେଉଛି। ଏମିତି ବହୁତ ଗୁଡ଼ିଏ ଖବର ଆସିଛି ଯେ ଆମ କେସ୍ଟାକୁ ପୋଲିସ ଆମେ 50,000 ଟଙ୍କା, 50,000 ଟଙ୍କା, 50,000 ଟଙ୍କା ପୋଲିସ ନେଲା, ଆମେ ମାମଲାଟାକୁ ରଫାଦଫା କରାଗଲା। ତ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ରଫାଦଫା ପାଇଁ ଯେଉଁ ପଇସା ନିଆଯାଉଛି ଏବଂ କେସ୍କୁ ଦବେଇ ନେବା ଲାଗି ଯେଉଁ ପଇସା ଦିଆଯାଉଛି ପୋଲିସକୁ, ତ ଇଏ କ୍ରମଶଃ ଭୁବନେଶ୍ୱର କମିଶନର, କଟକ ହଉ ଭୁବନେଶ୍ୱର, ଏଇ ଯେଉଁ କମିଶନର ପୋଲିସ ବ୍ୟବସ୍ଥା ଯେତିକି ଗୁଡ଼ିଏ ଥାନା ଅଛି, ସେ କେସ୍ ଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଏ ଘଟଣା କେମିତି ଦେଖୁଛନ୍ତି ସତ୍ୟଜିତ?
ବାଲିପାଟଣା ଥାନାର ଯିଏ ସେତେବେଳେ ଏଏସ୍ଆଇ ଥିଲେ ପୁଷ୍ପଲତା ମ୍ୟାଡ଼ାମ, ସେ ଟଙ୍କା 5,000 ଟଙ୍କା ଲାଞ୍ଚ ନେଉଥିଲେ। କ'ଣ ପାଇଁ ଲାଞ୍ଚ ନେଉଥିଲେ? କାରଣ ଯେଉଁ ବ୍ୟକ୍ତି ତାଙ୍କୁ ଏତଲା କରିଥିଲେ, ସେ ବ୍ୟକ୍ତି ଅପର ପକ୍ଷ ଯେଉଁମାନଙ୍କ ବିରୁଦ୍ଧରେ ଏତଲା କରିଥିଲେ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଫା ଲଗାଇବା ପାଇଁ ମ୍ୟାଡ଼ାମ ଜଣକ 5 ଟଙ୍କା ଲାଞ୍ଚ ନେଉଥିଲେ, ଯେଉଁଥିପାଇଁ ଭିଜିଲାନ୍ସ ତାଙ୍କୁ ଧରିଥିଲା। ତେବେ କେବଳ ଏଇ ଗୋଟିଏ ଘଟଣା ନୁହଁ, କମିଶନର ପୋଲିସର କଟକ ଆଉ ଭୁବନେଶ୍ୱର ଡିଭିଜନର ଅନେକ ଥାନାର ଏମିତି କିଛି କଳୁଷିତ ଅଫିସର ଅଛନ୍ତି, ଏମିତି କିଛି କରପ୍ଟ ଅଫିସର ଅଛନ୍ତି, ଯାହାଙ୍କ ପାଇଁ କମିଶନର ପୋଲିସ ଆଜି ବଦନାମ। କିନ୍ତୁ ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳି ଆମେ ଯଦି ଆଲୋଚନା କରିବା, ଶହୀଦନଗର ଥାନାର ଯେଉଁ ଏଏସ୍ଆଇ ମମତା ବସ୍ତିଆ ଗତକାଲି ଗିରଫ ହେଲେ, ସେଇ ଶହୀଦନଗର ଥାନାର ଯିଏ ଆଇଆଇସି ଅଛନ୍ତି, ସେ କିଛି ଦିନ ତଳେ ଜଣେ ବ୍ୟକ୍ତି ବସ୍ରେ ଆସୁଥିଲେ ଭୁବନେଶ୍ୱରକୁ, ହସ୍ପିଟାଲକୁ ଆସୁଥିଲେ, କ୍ୟାନ୍ସରର ଟ୍ରିଟମେଣ୍ଟ ହେବା ପାଇଁ କେମୋ ନେବାକୁ ଆସୁଥିଲେ, ତାଙ୍କର ଟଙ୍କା ପକେଟ ମାର ହୋଇଥିଲା। ଆପଣ ବି ସେ ଖବର ବି ଜାଣିଥିବେ। ଏ ସେଇ ଆଇଆଇସି ଥିଲେ ଶହୀଦନଗର ଥାନା ଯେ ହିମାଂଶୁ ସାର୍, ସେ ନିଜେ ନିଜ ପକେଟରୁ ନିଜ ସାଲାରୀ ପଇସା ଟଙ୍କା 20,000 ଟଙ୍କା ତାଙ୍କୁ ଦେଇଥିଲେ। ତେଣୁ ଏମିତି ଅନେକ ଅଫିସର ଅଛନ୍ତି, ସେ ଅନୁପ କାନୁନଗୋ ହୁଅନ୍ତୁ କି ସେ ସଞ୍ଜିତ ଶତପଥୀ ହୁଅନ୍ତୁ କି ନିର୍ମଳ ଶତପଥୀ ହୁଅନ୍ତୁ, ଏମିତି ଅନେକ ଅଫିସର ଅଛନ୍ତି ଯାହାଙ୍କର ଯେଉଁ ପରାକାଷ୍ଠା ବିଷୟରେ ସମସ୍ତେ ଜାଣିଛନ୍ତି।
ହୁଁ
କିନ୍ତୁ ୟାରି ଭିତରେ ଏଇ ଯେଉଁ ଛୋଟ ଛୋଟ କିଛି ଅଫିସର ଅଛନ୍ତି, ଯେଉଁମାନେ କମିଶନର ପୋଲିସରେ ଦୀର୍ଘ ଦିନ ଧରି ରହି ଆସିଛନ୍ତି କିମ୍ବା ଏଠାରୁ ଯିବାକୁ ନାଁ ଧରୁନାହାନ୍ତି। ଯେଉଁଭଳି ଭାବେ ମୁଁ କହୁଥିଲି, ଯେଉଁ ଏଏସ୍ଆଇ ଅଭିମନ୍ୟୁ ଚୌଧୁରୀ, ଯାହାଙ୍କ ପାଖରୁ 3 କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଧରିଥିଲା, 3 କୋଟି ଟଙ୍କାର ଅଚଳ ସମ୍ପତ୍ତି ସେ ଠୁଳ କରିଥିଲେ।
ହୁଁ
ମାନେ ଆପଣ ଭାବନ୍ତୁ କେଉଁଭଳି ଭାବେ କରପସନ କରିକି ସେ 3 କୋଟି ଟଙ୍କାର ସମ୍ପତ୍ତି ଜଣେ ଏଏସ୍ଆଇ ଠୁଳ କରିଥିଲେ। ତେଣୁ ଅନୁମାନ କରାଯାଇପାରେ ଯେଉଁ ଲମ୍ବା ତାଲିକା ରହିଛି କମିଶନର ପୋଲିସରେ ସେଥିରେ ଅନେକ ଅସାଧୁ ଅଫିସର ଅଛନ୍ତି, ଯେଉଁ ଅସାଧୁ ଅଫିସର ପାଇଁ ଆଜି କମିଶନର ପୋଲିସ ବଦନାମ ହେଉଛି।
ହୁଁ ହୁଁ
କିନ୍ତୁ ୟାରି ଭିତରେ ବି ଲୋକେ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁଭଳି ଏବେ ବୃଦ୍ଧା ଜଣ ସଚେତନ ହେଲେ, ସେ ବୃଦ୍ଧା ଜଣକ ଏଏସ୍ଆଇ ମମତାଙ୍କ କଥାରେ ନ ଡରି ଯାଇକି ଭିଜିଲାନ୍ସକୁ ଗଲେ ଏବଂ ଭିଜିଲାନ୍ସ ଆସି ଧରିଲା।
ହୁଁ ହୁଁ ହୁଁ
ତେଣୁ ଏଇଭଳି ସାଧାରଣ ଲୋକ ବି ସଚେତନ ହେବାର ଆବଶ୍ୟକତା ଅଛି, କାରଣ ପୋଲିସ ଯେଉଁଭଳି ନାଲି ଆଖ ଦେଖାଉଛି, ଆପଣ ଯେମିତି କହୁଥିଲେ, ଯେକୌଣସି ଥାନାକୁ ବି କମିଶନର ପୋଲିସ ଅଣ୍ଡର ଯେତେ ସବୁ ଥାନା ସବୁ ରହିଲା, ଛୋଟ ମାମଲା ଯଦି ଆପଣ ରୁଜୁ କରିବାକୁ ଯାଉଛନ୍ତି ତାହେଲେ ସେଠାରେ ଥିବା ହୋମଗାର୍ଡ ବି ଆପଣଙ୍କୁ ନାଲି ଆଖି ଦେଖାଇବ।
ହୁଁ ହୁଁ
ଯଦି ଆପଣଙ୍କ ବିରୁଦ୍ଧରେ କିଏ ଉପର ମାନେ ଅପୋଜିଟ୍ ପାର୍ଟି ଯଦି ଏତଲା କରିଛନ୍ତି, ତାହେଲେ ଏତଲାରେ ଆପଣଙ୍କୁ ବାନ୍ଧି ଦିଆଯିବ, ଆପଣଙ୍କୁ ଫରୱାର୍ଡ କରାଦିଆଯିବ ବୋଲି ବି ସାମାନ୍ୟ ଜଣେ ହୋମଗାର୍ଡ ବି ଆପଣଙ୍କୁ ଚେତାବନୀ ଦେଉଛି। ତେଣୁ ସବୁ କଥାରେ ବି ଆପଣ ଦେଖିବେ, ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, କମିଶନର ପୋଲିସରେ ଜଣେ ଏଏସ୍ଆଇ ଥିଲେ, ସେ ମୁଖ୍ୟାଳୟରେ ଥିଲେ, ମାତ୍ର 2000 ଟଙ୍କା ଲାଞ୍ଚ ନେଇଥିଲେ ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲାକୁ ରଫା ଦଫା କରିବା ପାଇଁ।
ହୁଁ ହୁଁ
ସିଏ ଚନ୍ଦ୍ରଶେଖରପୁର ଥାନାରେ ନିଯୁକ୍ତି ନଥିଲେ କି ତାଙ୍କର ସେଠି କାମ ବି ନଥିଲା, କିନ୍ତୁ ସେ କମିଶନର ପୋଲିସର ମୁଖ୍ୟାଳୟରେ ଥିଲେ, କିନ୍ତୁ ସେ ବି ଭିଜିଲାନ୍ସ ହାତ ଧରା ପଡ଼ିଥିଲେ ମାତ୍ର 2000 ଟଙ୍କା ନେଇକି।
ମାତ୍ର 2000 ଟଙ୍କା। ହୁଁ ହୁଁ
ତେଣୁ ଏଇଠୁ ଅନୁମାନ କରାଯାଇପାରେ ବଡ଼ ବଡ଼ ଅଫିସର କେତେବେଳେ 50,000 ଟଙ୍କା ନେଉଛନ୍ତି ତମାଣ୍ଡୋ ଥାନା ଭଳିଆ, ତ କେତେବେଳେ ଏଇଭଳି ଛୋଟ ଛୋଟ ଏଏସ୍ଆଇ ବି 2000 ନେଇ ଧରା ପଡୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଲୋକେମାନଙ୍କୁ ସଚେତନ ହେବାର ଆବଶ୍ୟକତା, ଯେଉଁମାନେ ସର୍ବସାଧାରଣ ଅଛନ୍ତି, ଯେଉଁମାନେ ଥାନାକୁ କୌଣସି ବି କେସ୍ରେ ଯାଉଛନ୍ତି, ସେମାନେ ସଜାଗ ହେବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
ଯଦି ଆପଣଙ୍କ ବିରୁଦ୍ଧରେ କୌଣସି କେସ୍ ନାହିଁ, ଯଦି ଆପଣ କିଛି ଭୁଲ କରିନାହାନ୍ତି, ତାହେଲେ ଏଇଭଳି ଅସାଧୁ ଅଫିସରଙ୍କ କଥାରେ ଆପଣ ନ ଡରିକି ଆପଣ ଉପରିସ୍ଥ ଅଧିକାରୀଙ୍କୁ କମ୍ପ୍ଲେନ୍ କରନ୍ତୁ। ଏ ବି ଖୋଦ୍ ଡିସିପି ଗତକାଲି କହିସାରିଛନ୍ତି କି ଯଦି କୌଣସି ଅଫିସର ଆପଣଙ୍କୁ ନାଲି ଆଖି ଦେଖାଉଛନ୍ତି, ଯଦି କୌଣସି ଅଫିସର ଆପଣଙ୍କୁ ଫୋନରେ ଧମକ ଦଉଛନ୍ତି, କିଏ ବାନ୍ଧି ଦେବାକୁ ଧମକ ଦଉଛନ୍ତି, କିମ୍ବା ଆପଣଙ୍କ କେସ୍କୁ କିଛି ଶୁଣାଣି କରୁନାହାନ୍ତି କି ଇନଭେଷ୍ଟିଗେସନ କରୁନାହାନ୍ତି ଆଉ ଟଙ୍କା ଦାବି କରୁଛନ୍ତି, ସେ ଅଫିସରଙ୍କ ବିରୁଦ୍ଧରେ ଆପଣ ଉପରିସ୍ଥ ଅଧିକାରୀଙ୍କ ପାଖରେ ବି ଏତଲା କରିପାରିବେ ଏବଂ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇ ପାରିବେ।
ହୁଁ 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 ନିଶ୍ଚିତ ନିଶ୍ଚିତ। ମୁଁ ଆସିବି ସୁଦର୍ଶନ।
ତେଣୁ ଲୋକେ ସଚେତନ ହେବାର ଆବଶ୍ୟକତା ଅଛି। ଆଉ ୟାରି ଭିତରେ ବି ଯେମିତି ସୂର୍ଯ୍ୟମଣି ସାର୍ କହୁଥିଲେ, କିଛି ଅଫିସରଙ୍କର ଏକ ଲମ୍ବା ତାଲିକା ବି ତିଆରି କରିବାର ଅଛି, କାରଣ ସେମାନଙ୍କ ଦରମା କିଛି କମ୍ ନୁହେଁ, ସେମାନେ ଭଲ ଦରମା ପାଉଛନ୍ତି, କ୍ୱାର୍ଟର ମିଳିଛି, ସବୁ ପ୍ରକାର ସୁବିଧା ସରକାରଙ୍କ ଠାରୁ ନେଉଛନ୍ତି। ଯଦି ସେମାନେ ଏଭଳି କେସ୍ରେ କି ଧରା ପଡୁଛନ୍ତି, କେବଳ ସସ୍ପେଣ୍ଡ ହବାଟା ଆବଶ୍ୟକତା ନୁହେଁ, ପୁରା ଚାକିରିରୁ ଡିସମିସ୍ ହେଲେ ହିଁ ଗୋଟେ ବଡ଼ ଉଚିତ ଶିକ୍ଷା ହେବ।
ଡିସମିସ୍ କରିବା ହିଁ ଆବଶ୍ୟକତା। ନିଶ୍ଚିତ ନିଶ୍ଚିତ ଭାବରେ ମୁଁ ଆସିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ।
ପରେଶ।
ଶ୍ରୀଯୁକ୍ତ ଛୋଟରାୟ, ଇଏ ତ ସହରାଞ୍ଚଳ ଗଲା, ଯେହେତୁ ଗତକାଲିରେ ଗୋଟେ 15,000 ଟଙ୍କା ସେ ଲାଞ୍ଚ ଦେଉଥିଲା ବେଳେ ଭିଜିଲାନ୍ସ ତାଙ୍କୁ, ସେ ଭିଜିଲାନ୍ସକୁ ଅବଗତ କରିଥିଲେ, ଭିଜିଲାନ୍ସ ଟିମ୍ ତାଙ୍କୁ ଆସିକି ଟ୍ରାପ୍ କରି ଗିରଫ କରିଛି। କିନ୍ତୁ ଯେତେବେଳେ ଗ୍ରାମାଞ୍ଚଳ ପ୍ରସଙ୍ଗ ଆସୁଛି, ଯେତେବେଳେ ଗ୍ରାମାଞ୍ଚଳ ଗୋଟେ ଗରିବ ଲୋକଟେ ସେ ଥାନାକୁ ଯାଉଛି, ସେ ହୋମଗାର୍ଡଠୁ ଆରମ୍ଭ କରି କନେଷ୍ଟବଳ ଏବଂ ଏଏସ୍ଆଇ ତାଙ୍କୁ ଧମକ ଚମକ ଦେଉଛନ୍ତି, ଏଫଆଇଆର୍ ରଖିବା ଲାଗି ବି ସେ ଗୋଟେ ଲୋକଟେ ବି ସେ ଡରୁଛି ଏବଂ କେସ୍ ରୁଜୁ ହେବା ତ କଥା ଛାଡ଼। ଏବଂ ସେଇଠି ଯେତେବେଳେ ପଇସା କାରବାର ହେଉଛି, ଡିଲ୍ ହେଉଛି, ସେତେବେଳେ ଗୋଟେ ସାଧାରଣ ଲୋକ, ଗରିବ ଲୋକଟେ ଥାନାରେ ନ୍ୟାୟ ପାଇବା ପରିବର୍ତ୍ତେ ସେଠି ଅତ୍ୟାଚାର ହେଉଛି, ତ ପଇସା ବି ଦେଉଛି। ତ ଗ୍ରାମାଞ୍ଚଳ ଅବସ୍ଥା ଆହୁରି ସଙ୍ଗୀନ। କେତେ ରାଜଧାନୀ ଖବର ହଉ, କଟକ ଖବର ହଉ, ଏମାନେ ଭିଜିଲାନ୍ସ ପାଖରେ ଅଛନ୍ତି, ଲୋକମାନେ ସଚେତନ ଅଛନ୍ତି, ଭିଜିଲାନ୍ସକୁ ଜଣାଉଛନ୍ତି। କିନ୍ତୁ ଗୋଟେ ଗ୍ରାମାଞ୍ଚଳରେ ସାଧାରଣ ଲୋକଟେ ସେ ଭିଜିଲାନ୍ସକୁ ନାଁ ଶୁଣିଲେ ବି ସେ ଡରିବ, ତା ପାଖକୁ ପହଞ୍ଚିବା ବି, ଇନଫର୍ମେସନ୍ ଦେବା ବି ଗୋଟେ ଦୁରୂହ ବ୍ୟାପାର। ତ ତାକୁ କେମିତି ସେଠି ନ୍ୟାୟ ମିଳିବ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, କଥା ହେଉଛି ଏଇ ଯେଉଁ କରପସନ କଥା କେବଳ ସହରାଞ୍ଚଳରେ ଆସୁଛି, କମିଶନରେଟ୍ ପୋଲିସ ଅଣ୍ଡରରେ ନୁହଁ, ଗ୍ରାମାଞ୍ଚଳରେ ବି ବହୁତ ଲୋକ ଭିଜିଲାନ୍ସରେ ଧରା ପଡ଼ୁଛନ୍ତି, ବହୁତ ପୋଲିସ ଅଫିସର।
ଆଜ୍ଞା।
କଥା ହେଉଛି ଯେ ଏକରେ ଲୋକ ସଚେତନତା ତ ହେଉଛନ୍ତି, ଆସ୍ତେ ଆସ୍ତେ ଶିକ୍ଷା ବଢ଼ୁଛି, କିନ୍ତୁ ଶିକ୍ଷା ବଢ଼ିବା ସାଙ୍ଗେ ସାଙ୍ଗେ ପୋଲିସର ଯେଉଁ ଭୟଟା ଏ ପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଏନି।
ହୁଁ ହୁଁ
ଯେଉଁ ଥାନାକୁ ଯିବା ପାଇଁ ଆପଣ ଦେଖନ୍ତୁ, ଅଲମୋଷ୍ଟ 30% କେସେସ୍ ଯେଉଁଟା ଥାନାକୁ ଆସିବା କଥା ଆସିପାରୁନି।
ହୁଁ ହୁଁ
ଲୋକ ଭାବୁଛନ୍ତି ଥାନାକୁ ଗଲେ ଗାଳି ଶୁଣିବି, ଧମକ ଶୁଣିବି, ପଇସା ଦେବାକୁ ପଡ଼ିବ, ତେଣୁ ସିଏ ତାଙ୍କ ଭିତରେ ଚୁପ୍ ହେଇକିରି, ଯଦି ତା ଉପରେ ଅନ୍ୟାୟ ହେଲେ ବି ଚୁପ୍ ହେଇକି ରହିଯାଉଛନ୍ତି।
ହୁଁ ହୁଁ
ସେଇଟା ଗୋଟେ ବଡ଼ ମାନେ ସମସ୍ୟା, ଆଜି ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ତେଣୁ ପୋଲିସରେ ପ୍ରଫେସନାଲିଜିମ୍ ବଢ଼େଇକିରି ଗ୍ରାମାଞ୍ଚଳରେ ଯେଉଁ ପୋଲିସ ଅଫିସର ତଳ କନେଷ୍ଟବଳ ଟୁ ହୋମ ଗାର୍ଡ ଟୁ ଧରିକିରି ଅଫିସର ପର୍ଯ୍ୟନ୍ତ ଟ୍ରେନିଂ ଦେବା ଦରକାର, ପ୍ରଫେସନାଲିଜିମ୍ ବଢ଼େଇବା କଥା, ଏଥିକାଲ ଭ୍ୟାଲୁ ବଢ଼େଇବା କଥା। ଆଉ ସେମାନଙ୍କର ଯଦି ତଳ ଅଫିସର କମ୍ ଦରମା ପାଉଛନ୍ତି, ସାଲାରୀ ଷ୍ଟ୍ରକ୍ଚର ରିଭାଇଜ କରିବା ଦରକାର। ପୋଲିସରେ ଯେଉଁ ମାନେ ଲୋକଙ୍କ ଭିତରେ ଯେଉଁ ତ ଆମେ ଆଗରୁ କଥା ହେଉଥିଲେ, ରାଷ୍ଟ୍ରର ବା ସରକାରଙ୍କର ପ୍ରାଥମିକ ଯେଉଁଟା ପ୍ରତିନିଧି ହେଉଛନ୍ତି ପୋଲିସ। କାରଣ ଲ ଆଣ୍ଡ ଅର୍ଡର ସବୁ ଜାଗାରେ, ସେ ବଜାର ଜାଗାରେ ହଉ, ସ୍କୁଲ କଲେଜରେ ହଉ, କି ଟ୍ରାଫିକ ମେଣ୍ଟେନ୍ କରିବାରେ ହଉ, କି ଆନ୍ଦୋଳନ, ସବୁଠି ପୋଲିସ ଦରକାର।
ସବୁଠି ପୋଲିସ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା।
ତେଣୁ ପୋଲିସ ଯଦି ଫ୍ରଣ୍ଟାଲ ମାନେ ଯେଉଁ ଫ୍ରଣ୍ଟରେ କିଙ୍ଗ ମାନେ ଯେଉଁ ଅଫିସିଆଲ୍ସ ମାନେ ଯେଉଁ ପ୍ରତିନିଧି ସରକାରଙ୍କର କର୍ମଚାରୀ, ସେମାନେ ଯଦି ଠିକରେ ଲୋକଙ୍କୁ ସେବା ନ ଯୋଗାଇବେ, ସୁରକ୍ଷା ନ ଦେବେ, ଲୋକଙ୍କ କଥା ନ ଶୁଣିବେ, ତାହେଲେ ମାନେ ଲୋକଙ୍କର ସରକାରଙ୍କ ଉପରେ ବିଶ୍ୱାସ ଭରସା।
ନିଶ୍ଚିତ ଭାବରେ ନିଶ୍ଚିତ ପୋଲିସ ବ୍ୟବସ୍ଥାରେ ଯେଭଳି ଭାବେ କରପସନ ଗୋଟେ ମାଡ଼ି ଚାଲିଛି ଏବଂ ଯେଭଳି ଭାବେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏଇ ବ୍ୟବସ୍ଥାରେ ଗୋଟେ ଲୋକଙ୍କର ଆସ୍ଥା ଭାଜନ ଧୀରେ ଧୀରେ ତୁଟି ଯାଉଛି, ତ ନିଶ୍ଚିତ ଭାବରେ ସରକାର ଏବଂ ପୋଲିସ ବ୍ୟବସ୍ଥାକୁ ଗୋଟେ ସୁଦୃଢ଼ କରିବା ଦରକାର ଏବଂ ଏଭଳି ଯେଉଁ ଦୁର୍ନୀତି ଖୋର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି ପୋଲିସ ବ୍ୟବସ୍ଥାରେ, ତାଙ୍କୁ ଠୋସ୍ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
କିନ୍ତୁ।
ମୋ ସହିତ ଆଲୋଚନାରେ ସାମିଲ ହେଇଥିଲେ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ଏବଂ ଭୁବନେଶ୍ୱର ପ୍ରତିନିଧି ଥିଲେ ସତ୍ୟଜିତ ସେନ ଥିଲେ। ଟୁଡେ ବିଗ୍ ନ୍ୟୁଜ୍ ଆମେ ଏଇଠି ରଖିବା। ନମସ୍କାର।